ଏବେ ଆପଣ ଛାତି ପିଟିଛନ୍ ଆମର ସାମ୍ନାରେ, ଆମେ ଛାତି ପିଟିକରି ଅଛୁ। ଆପଣ ଯଦକେ ଆଜି ଶୁଇ ନି ଦେନୁ, ଆପଣକେ ଆରାମରେ ଶୁଇ ନି ଦଉଁ, ଆପଣ ଯଦି ନିନ୍ଦ ହାରାମ ନି କରିଦେନୁ ବୋଲେ ଆମେ ବି ଏଲଡିଏ ସଂଗଠନ ନୁହେଁ। ସେ ଆପଣଙ୍କ ନିନ୍ଦ ହାରାମ କରିଦେବୁ, ନିନ୍ଦ ହାରାମ କରିଦେବୁ। ଛାତି ପିଟୁଛନ୍ ଆପଣ। ଆପଣ ପ୍ରଶାସନ ଲୋକମାନଙ୍କର କ୍ଷମା ମାଗବାର କଥା, ଆପଣ ଲୋକଙ୍କୁ କ୍ଷମା ମାଗବାର କଥା। ଆପଣ ଦେଖୁନ୍, ଆପଣ ଏଇ ପ୍ରକାର ଭାଷା ପ୍ରୟୋଗ ନାଇଁ କରୁନ୍। ଶାନ୍ତିପୂର୍ଣ୍ଣ ଆମେ କରୁଛୁ। ଛାତି କିଏ ପିଟିଲା? ଛାତି କିଏ ପିଟିଲା? It's a challenge to us. ବ୍ୟବହାର ଭଲ କରୁନ୍। ଛାତି ମହିଳା ବୋଲିକି ସମ୍ମାନ କରୁଛୁ। ଆପଣ ଡିଏଫଓ ଡାକୁନ୍। ଏନେ ସବ ବସ, ଡିଏଫଓ ଆସିଲେ ଉଠବା। ସବ ବସ। We want! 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 ଏ ବାବୁରେ, ସବ ବସ ଏଇନା। ସବ ବସ। ଡିଏଫଓ ଆସିଲେ ଉଠମା, ନି ତ ଉଠବାର ଦରକାର ନା। ବସ ଏ ଭାଇମାନେ, ବସ। ବସ, ସବ ବସ। DFO, call your DFO. You have challenged the authority of LDA team. Call your DFO. ସୁଚାରୁ ରୂପେ କାର୍ଯ୍ୟକାରୀ ନି କରବାର। ତାର ପରେ ପରେ ଯେନ୍ କଥାରେ ଅଛେ, prevention is better than cure, ଯେ ଗୁଟେ ଯଦି ବେମାର ହେଲା ବେଲେ ତାର ପାଇଁ ମେଡିସିନ ଖୋଜବାର ଅପେକ୍ଷା କେନ୍ତା କରି ବେମାର ନି ହେବା, ରୋଗ ନି ହେବା, ସେ କାମ କରବାଟା ବହୁତ ଜରୁରୀ ହେ। କିନ୍ତୁ ଆମେ ଦେଖନୁ ଯେ ଫରେଷ୍ଟ ପ୍ରଶାସନ ଆଉ ବଲାଙ୍ଗୀର ପ୍ରଶାସନର ଯେନ୍ କାର୍ଯ୍ୟକଳାପ, ଯେନ୍ ଆଟିଟ୍ୟୁଡଟା ଅଛେ ଲୋକମାନଙ୍କର ପ୍ରତି, ସେ ଆଟିଟ୍ୟୁଡଟା ଇଟା ଅଛେ ଯେ ତମର ଘର ଭାଙ୍ଗଲେ ଭାଙ୍ଗି ଯାଉ, ତମକେ ପଇସା ଦିଆ ହେବା। ଆର୍ ତମକେ ପଇସା ଧୀରେ ଧୀରେ ଦିଆ ହେବା କି ସଡନ ଦିଆ ହେବା, କେତେ ଦିନରେ ଦିଆ ହେବା, ତାଙ୍କର ବି ସେମାନେ ଗ୍ୟାରେଣ୍ଟି ନେଇ ନିଅ। ତେଣୁକରି ତାଙ୍କର ଭିତରେ ମୁଡ଼ଦୁଖା ନେଇନା। ଆଉ ଯେହେତୁ ଯାର ଘର ମାନେ ଭାଙ୍ଗୁଛେ, ସେ ଲୋକମାନେ ଖାସ କରି ଗ୍ରାମାଞ୍ଚଳ ଲୋକ ହେଇଥିବା ଯୋଗୁଁ ସେମାନେ ତାଙ୍କର ହକ ଅଧିକାର ବିଷୟରେ ଜାଣିନି। ସେମାନେ ପ୍ରଶାସନିକ ସ୍ତରରେ କେନ୍ ପ୍ରକାର ତାଙ୍କୁ ସୁରକ୍ଷା ଦିଆଯିବା, ପ୍ରଶାସନିକ ସ୍ତରରେ ତାଙ୍କର ରିଲିଫ ବ୍ୟବସ୍ଥା କେନ୍ ପ୍ରକାର କରାଯିବା, ଏଇ ବିଷୟରେ ସେମାନେ ଅଜ୍ଞାନ ଅଛନ୍। ସେମାନେ ଏତ୍କି ବି ଜାନବାର ନେଇ ଯେ ସରକାର କାଁ ଯେ ବନି କରିଥିସି ଆର୍ ସରକାରର କର୍ତ୍ତବ୍ୟ କାଣା। ତେଣୁ ଲୋକମାନେ ଗୋଟେ ପ୍ରବୃତ୍ତି ତାଙ୍କର ଅଛେ, ସହେବାର ପ୍ରବୃତ୍ତି ବନି ଯାଇଛେ। ସେ ଲୋକମାନେ ସହି କରି ସବୁ ରହିଯାଉଛନ୍। ସେମାନେ ଯେହେତୁ ନିୟମ କାନୁନ ଜାନବାର ନେଇ, ଏଇଟା ଆମର ଭାଗ୍ୟରେ ଥିଲା, ଇ ବର୍ଷ ଭଗବାନ ଆମକେ ଏନ୍ତା କଲେ, ଇ ପ୍ରକାର ଚିନ୍ତାଧାରାରେ ତାଙ୍କର କପାଲେ ହାତ ଦେଇକରି ସେ ଲୋକମାନେ ସବୁ ଜିନିଷକେ ସହେବାର ଆରମ୍ଭ କରିଛନ୍। ଯେତେବେଲେ ଆମକେ ଆମର ଏଲଡିଏ ଅଫିସକେ ଗାଁରୁ ଲୋକମାନେ ଆସିଲେ ଯେ ଆମର ଏତେ ଦିନ ହେଇଗଲା, ହାରାହାରି 15 ଦିନରୁ ହାତୀ ଆତଙ୍କ ଅଞ୍ଚଳରେ 15-20 ଦିନ ହେଇଗଲା ଚାଲିଛେ, କିନ୍ତୁ ପ୍ରଶାସନର ଏଇନା କୌଣସି ପ୍ରକାର ଦୃଷ୍ଟିପାତ ନେଇ ହେବାର, ମାତ୍ର ଫର୍ମାଲିଟିଜ ପୁରା କରି କରି ଗାଡ଼ି ଟିକେ ବୁଲାଲା ଏନ୍ତା କେତେବେଳେ କରୁଛନ୍, ଡ୍ରୋନ୍ କ୍ୟାମେରା ବୁଲାଲା ଏନ୍ତା କରୁଛନ୍, କିନ୍ତୁ ସେଥିରେ ଆମର ଉପକାର ନେଇ ହେବାର, ସେଥିରେ ଆମର କୌଣସି ପ୍ରକାର ପ୍ରୋଟେକ୍ସନ ନେଇ ହେବାର, ସେଥିରେ ଆମର କୌଣସି ପ୍ରକାର ସୁବିଧା ନେଇ ହେବାର। ଆଉ ହାତୀ ଆଜି ଦୁଇଟା ଘର ଭାଙ୍ଗଲା, କାଲି 10ଟା ଘର ଭାଙ୍ଗଲା, ପରଦିନ 15ଟା ଘର ଭାଙ୍ଗଲା, ଏଇଟା ପ୍ରତିଦିନର କାର୍ଯ୍ୟକଳାପ ହେଇଯାଇଛେ। ତେଣୁ ଆମର ସ୍ୱରକେ ଉଠାଇବା ପାଇଁ, ଆମର ଯେନ୍ ଅଧିକାରଟା ଅଛି ଆମକେ ଦିଲାବା ପାଇଁ ଆପଣଙ୍କର ସହଯୋଗ ଦରକାର ବୋଲି ଯେତେବେଳେ ଏଲଡିଏ ଅଫିସକେ ଆସିଲେ ଆପଣମାନେ ସମସ୍ତେ, ଆମେ ଆପଣମାନଙ୍କର କଥା ରକ୍ଷା କରି କରି ଆମେ ଆଜି ଫରେଷ୍ଟ ଅଫିସଟା ଘେରାଉ କରୁଛୁଁ। ଆଉ ମୁଇଁ ଏଇ ଫରେଷ୍ଟ ଅଫିସ ଯେନ୍ ଘେରାଉ କାର୍ଯ୍ୟକ୍ରମଟା ଅଛେ, ମୁଇଁ ଆପଣମାନଙ୍କର ମୁହଁରୁ ଶୁଣବାକେ ଚାହୁଁଛେ, ଯେହେତୁ ମୁଇଁ ବି ଏଇଟା ଭିକ୍ଟିମ୍ ନୁହେଁ ସେ, କିନ୍ତୁ ଯେନ୍ ଲୋକମାନେ ଭିକ୍ଟିମ୍ ଅଛନ୍ ସେମାନଙ୍କର ମୁହଁରୁ ମୁଇଁ ପଦେ ପଦେ ଶୁଣବାକେ ଚାହିଁବି ଯେ କେନ୍ ପ୍ରକାର ସମସ୍ୟା ହଉଛେ ଆର୍ ପ୍ରଶାସନ ତାଙ୍କର ଏଇ ସମସ୍ୟା ଦୂର କରିବା ପାଇଁ କେନ୍ ପ୍ରକାର କାମ କରୁଛେ। ଏବେ ଅନୁରୋଧ କରିବି ମାଝୀ ଆଜ୍ଞାକେ, ସେ ଆସିକି ତାଙ୍କର ମନ୍ତବ୍ୟ ରଖିବେ।
ମୁଇଁ ଦୁର୍ଯ୍ୟୋଧନ ମାଝୀ, ତୁରେକେଲା ବ୍ଲକର ପଞ୍ଚାୟତ ବି ଥାନା ବି। ମୁଇଁ ଦେଖୁଛେ ଆମର ବନ୍ଧୁବାନ୍ଧବର ଯେନ୍ ଅସୁବିଧା ସମସ୍ୟା ହେଇଛି, ସେ ସମସ୍ୟା ଯଦି 15 ଦିନ ଭିତରେ ଆମକେ ଯଦି ଆମର ଅଧିକାରଟା କରବେ ବୋଇଲେ ଆମେ ଧାରଣାରେ ଉସ୍କି କରି ଯିମୁ। ଆଜି ଯଦି ସେ ଆମର ରେଞ୍ଜର ଆଜ୍ଞା, ଡିଏଫଓ ଆଜ୍ଞା, ଆମର ଫରେଷ୍ଟ ଡିପାର୍ଟମେଣ୍ଟର, ବନ ବିଭାଗର ତାଙ୍କର କଥା ଆମେ ନାଇଁ ଶୁଣଲେ, ଆମେ ଇନ ରୋଡ ରାସ୍ତାରେ ଆମେ ରାତି ଦିନ ସାରା ଇନ ବସିକରି ଜାଗି ରହିମୁ।
ଏବେ କାର କାର ଘର ଭାଙ୍ଗିଛେ, ଟିକେ ହାତ ଉପର କରବେ। ତମର ନା କାଣା? ନନ୍ଦିନୀ, ଏନେକେ ଆସ। କାଣା କାଣା ହେଲା, କେନ୍ତା ହେଲା, କାଣା ଟିକେ ତମେ କହ। ଏ ଝଣ୍ଡା ଧରି ଦିଅ, ଆନି ପକ। ଆୱାଜ ଦୋ।
हम एक हैं।
ଆମର ଘର ଦ୍ୱାର ସବୁ ଭାଙ୍ଗି ଦେଇଛେ, ଆଉ କିଛି ବି ନି ନ।
କେବେ ଭାଙ୍ଗଲା? କେବେ ଭାଙ୍ଗଲା?
ତାରିଖ ତ ମନେ ନି ନା।
କେତେ ଦିନ ହେଇଯିବା?
ଫାର୍ଷ୍ଟ ଦିନ ଆମରଟା ଘର ଭାଙ୍ଗିଛେ, ପୁରା ଟିକେ ବି ନି ନ। ଯିଏ ବି ଯଦି ଦେଖିଯିବା ପୁରା କାନ୍ଦି ପକାବା। ଖାଇବାର ଲାଗି ବି ନି ନ କି କିଛି ସାମାନ ପତର ଗୁଟେ ବି ନି ନ, କପଡ଼ା ଲତା କିଛି କିଛି ବି ନି ନ। ଆଉ କିଏ ବି ଆମକେ ହେଲ୍ପ ନି କରବାର ତାଲି। ଏତେ ଦିନ ହେଲା ଆମେ ଏତେ ଥଣ୍ଡାରେ କେନ ରହିମୁ, କାଣା ଖେମୁ, କିଏ ବି ନି ପଚରାବାର ତାଲି। ଆମେ କେନ୍ତା କରମୁ? ଆମକେ ସରକାର ଆମକେ ସହାୟତା କରବାର କଥା। ଏତେ ଦିନ ହେଲା ସହାୟତା ବି ନାଇଁ କରବାର।
ଧନ୍ୟବାଦ। ଯାର ଯାର ହାତୀ ଘର ଭାଙ୍ଗିଛେ, ସେମାନେ ଟିକେ ଆଗରେ ଆସିବା। ଆମର ପିଲାମାନେ ପଛରେ ରହିବେ। ଯାର ହାତୀ ଘର ଭାଙ୍ଗିଛେ, ସେମାନେ ଟିକେ ଆସନ୍। ପିଲାମାନେ ପଛରେ ରୁହ। ଚલો। ନମସ୍କାର, ନମସ୍କାର। ତମର ନାଁ କାଣା? ପ୍ରେମ ଘିବେଲା। ତମ ଚୌକପଡ଼ା। କାଣା ତମର ମାନେ କିଏ ଖରାପ ହେଇଛନ୍ ନାଇଁ? ବାଟର ଘର ଏଟା, ସେମାନେ ବାଟର ଘର। ହଁ, କାଣା କାଣା ହେଇଛେ କହ। ତମେ ସାଇଡ୍ ବାବୁ, ତମେ ବସ। ତମେ ଡିଷ୍ଟର୍ବ ନାଇଁ କର। ଏଇଟା ଏଇ ପ୍ରକାର ନାଇଁ କାମ କର, ବସ। ଝିଅ ପିଲାମାନେ ଆସନି ନା, ତମେ ସାଇଡ୍ ହେଇଦିଅ, ଇଆଡ଼େ ହେଇଦିଅ। ବାବୁ, ଇଆଡ଼େ ଆସ। ଯାର ଯାର ଘର ଭାଙ୍ଗିଛେ, ଲେଡିଜ ମାନେ ଆସ ଇଆଡ଼େ, ଝଣ୍ଡା ମାନେ ଧରି ଦିଅ। ଲେଖା ଲେଖି ନାଇଁ ଦଉ, କଲେକ୍ଟର ଏସପି ମାନେ କାମ କାଇ କିଛି କରବାର ନାଇଁ। ଟିକେ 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 ଟିକେ, ମୁଇଁ ପଚରଉଛ, ତମେ କହିବ। ୟା ଟିକେ ରହ। ତମର ଘର ଭାଙ୍ଗଲା ପରେ ତମେ ରେଞ୍ଜର କେ ଯେ ଚିହ୍ନିଛ କେ? ରେଞ୍ଜର ଘରକେ ଯାଇଥିଲେ କେ? ସବକେ ପଚରଉଛେ। କିଏ ଯାଇଥିଲା? ମ୍ୟାଡମ ଯାଇଥିଲେ? ଟିକେ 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 ଅଟକ। ତମକେ ଚାଉଳ ଚାଉଳ କିଛି ମିଲିଛେ? ଚାଉଳ ମିଲିଛେ କି ନାଇଁ ବଡ଼ମା? ଚାଉଳ ମିଲଲା କେ? କମଲ କୁମାଲ ମିଲଲା କେ? କେନେ ଶୁଛ? କାର ଘରେ ଶୁଛ? ଇଆଡ଼େ, ଇଆଡ଼େ, ଇଆଡ଼େ।
ମାଇକ୍ ଦେ, ମାଇକ୍ ଦେ ଦାଦା।
ଆମେ ଇଟା ହଉଛେ ଆମର ଲୋକମାନଙ୍କର ସମସ୍ୟା। ଏବେ ଦେଖୁନ୍, ଇ ଲୋକମାନଙ୍କର ମାନସିକ ସ୍ଥିତି କାଣା ଅଛି। ଇ ଲୋକମାନେ ତାଙ୍କର ଦୁଃଖ କହିବା ପାଇଁ ବି ତାଙ୍କର ନା ଭଏସ ନା, ତାଙ୍କର ଦୁଃଖ କେନ୍ ପ୍ରକାର ପ୍ରକାଶ କରବେ ସେଥିପାଇଁ ବି ତାଙ୍କର ନା ଭାଷା ନେଇ ନା। ଇ ଲୋକମାନେ ନିରୀହ ଲୋକମାନେ, ଆର୍ ଇମାନଙ୍କର ସ୍ୱର ବନିକରି ଆମେ ଏଲଡିଏସ୍ ସଂଗଠନ ଆସିଛୁ। ଆମେ ଏବେ ଜାନବାକେ ଚାହୁଁଛୁ ଯେ ତମେ ମତେ ଗୋଟେ ଖାଲି ମୁଇଁ ଯେତିକି ପଚରାମି ସେତିକି କହିବ, ଉଲ୍ଟା ପୁଲ୍ଟା ନାଇଁ। ତମକେ କାହାକେ ଚଉଲ ଅଡ଼େ ଦଶଟା କେଜି, 1 କେଜି, 2 କେଜି, 3 କିଲୋ କାଣା ସରକାର ଆଡୁ ମିଲିଛେ କେ? ମିଲିଛେ କି ନାଇଁ ଦିଦି? ଏବେ ଦେଖ, ଏଇଟା ହଉଛନ୍ ଆମେ କହେସୁଁ, they are the voiceless people. These people, they don't know how to raise their voice. That is a very difficult question. Raising voice is something extraordinary. ସେମାନେ ସୁପରମ୍ୟାନ ବନଲା ବେଲେ ତାଙ୍କର ଭଏସ ରେଜ୍ କରିପାରବେ, କିନ୍ତୁ ଇ ନିରୀହ ଲୋକମାନେ ସେମାନଙ୍କର ନା ଭାଷା ନିନ, ସେମାନଙ୍କର ନା ସ୍ୱର ନିନ ତାଙ୍କର ନିଜର ଦୁଃଖକେ ବି ପ୍ରକାଶ କରିବା ପାଇଁ। ତେଣୁକରି ଆଜି ପ୍ରଶାସନ ଚୁପି କରି ଅଛି। ଆଜି ଆମେ ଦେଖୁଛୁ, ସେମାନକେ ତମକେ ଚାଉଳ ମିଲଲା କେ ବୋଇଲେ ବି ହଁ କି ନାଇଁ କହିବାରେ ବି ସେମାନଙ୍କର ଆବାଜ ବାହାରି ନି ପାରବା। ଏବେ ଇ ଲୋକମାନେ କେବେ ପୋଲିସ ଷ୍ଟେସନ ଦେଖିନି, କେବେ ଘରୁ ବାହାରି ନେଇ, କେବେ ଥାନା ଦେଖିନି, କେବେ ଫରେଷ୍ଟ ଅଫିସ ଦେଖିନି, ପ୍ରଶାସନ ନେ କେନ୍ତା ଲଢ଼େଇ କରସନ୍ କିଛି ଜାନବାର ନାଇଁ। ତେଣୁକରି ଏମାନଙ୍କର ନେ କେନେ ନା କେନେ ଗୋଟେ ଭୟ ଅଛି, ମୁହଁରୁ କେନ୍ କଥା ଯଦି ବାହାରି ଯିବା ସେ କଥାର କାଣା ପରିଣାମ ହେଇପାରେ ବୋଲି ଏମାନଙ୍କର ମୁହଁ ବି ଖୋଲି ନାଇଁ ପାରବା। ତମକେ ଜରି ଜୁରା କିଛି ମିଲିଛେ? ଗ୍ୟାସ ଚୁଲା ଚୁଲି କାଠ କୁଟା କିଛି ମିଲିଛେ? ତମେ କେନେ ରହୁଛ? ବେଲେ ଏବେ ତମେ ଯାଯାବର ହେଇଯାଇଛ। ଏବେ ଆପଣଙ୍କ ରେଞ୍ଜର ଆଜ୍ଞାକେ ଡାକୁନ ଟିକେ, ରେଞ୍ଜର ଆଜ୍ଞାକେ ଟିକେ ଡାକୁନ ଟିକେ। ଶୁଣ, ତମେ କିଛି ଡରବାର ନାଇଁ ନ, ଆମେ ଅଛୁ, ବୁଝିହେଲା କି ନାଇଁ? ରେଞ୍ଜର ଆଜ୍ଞାକେ ଟିକେ ଡାକୁନ। ତମେ ଟିକେ ସିଆଡ଼େ ହୁଅ, ମ୍ୟାଡମ ମାନେ ଅଛନ୍, ତମେ ଟିକେ ପଛେ ରହ ଏନ୍ତା। ଏବେ ଇ ଲୋକମାନେ କାର ନା କାଣା ପ୍ରଶାସନ ନେଇ ଜାଣିଥିବା, କେନ୍ ଗାଁର ପ୍ରଶାସନ ନେଇ ଜାଣିଥିବା। ଇନା ମଲ୍ଲିକ ଦୂରର କିଏ କିଏ ଅଛ? ହାତ ଟେକ। ମଲ୍ଲିକ ଦୂର ସିଆଡ଼େ, ହଁ ସିଆଡ଼େ ଟିକେ ରହ। ମଲ୍ଲିକ ଦୂର ଚୌକପଡ଼ାର କିଏ କିଏ ଅଛ? ହାତ ପକ। ଚୌକପଡ଼ା କହିରୁ ଇଆଡ଼େ ଚୌକପଡ଼ା ଆଜ୍ଞା ହାତ ପକା ଉପର କର। ମଲ୍ଲିକ ଦୂର ଲୋକ ହାତ ତଲେ ପକ, ଚୌକପଡ଼ା ଲୋକ ହାତ ଉପର କର। ତମେ ଚୌକପଡ଼ା। ଆଚ୍ଛା, କାର ଘର ସେ ମରିଥିଲେ? ତମର ଘର। ଇଆଡ଼େ ଆସ। ତମେ ପଇସା ପାଇଲ ନା?
ନିଜର ପଇସାକେ ବଲାଙ୍ଗୀରକେ ନେଇକରି ନିଜର ପଇସା ଥି ବଲଦ ଘିନି କରି।
ମାଇକ୍ ଆନ, ମାଇକ୍ ଆନ, ମାଇକ୍ ଆନ, ଇଆଡ଼େ ଆସ।
ଆମେ ଆଜ୍ଞା ଘରେ ନେଇକି ଦାଦନ ଖଟି
ହଁ, ଯେ ଇନେ ଠିଆ ହୁଅ।
ଘରେ ନେଇକି ଦାଦନ ଖଟି ଯାଇଥିଲୁ। ହସ୍ପିଟାଲ ଦି ପକେଇଥିଲେ ପାଟନାଗଡ଼, ପାଟନାଗଡ଼ରୁ ଆମେ ବୁହି ନେଲୁ ବଲାଙ୍ଗୀରକେ, ବଲାଙ୍ଗୀର ବୁହି ନେଲୁ। ଆଜ୍ଞା ଗୁଟେକେ ଫଲସ ବାଲେକେ କହିନୁ, ଆଜ୍ଞା ଏନ୍ତା ସେନ୍ତା ଲାଗୁଛେ, ବଲଦ ଦଉଛୁ, ବଲଦ ଲାଗୁଛେ ଆଜ୍ଞା ବୋଲିକରି କହିନୁ ଯେ ଆଜ୍ଞା ବୋଇଲେ କିନି ବୁଢ଼ୀର ଭାଗ୍ୟ ନା, ବୁଢ଼ୀକେ ବଲଦ ଘିନି କରି ତମେ ବଲଦ ଦିଅ ତ ଦିଅ, ନହେଲେ ବୁଢ଼ୀକେ ଘରକେ ନେଇ ଯାହା ବୋଇଲେ।
କିଏ କହିଲା?
ଫିରେଇ ଦେଇଛ, ରିଟର୍ନ କରିଦେଇଛ।
ରେଞ୍ଜର ଫରେଷ୍ଟର ବାଲେ କହିଲେ।
ରେଞ୍ଜର ଫରେଷ୍ଟର ଏକ ମିନିଟ ବାବୁ ଟିକେ।
ବଲାଙ୍ଗୀରଟା ତମେ ବୁଝ ବଲାଙ୍ଗୀରଟା।
ଫୋନ ନମ୍ବର ଅଛି କେଁ?
ହଁ, ଫୋନ ନମ୍ବର ଅଛି।
କେନ୍ ଫୋନ ନମ୍ବର ମତେ ଦେବ ହେଲା।
ହଁ, ଦେମା। ବଲାଙ୍ଗୀରଟା ଲାଠୁରେ ରହୁଛ ଯେ ହଁ ଆଜ୍ଞା, ତମେ ସରକାର ଚାକିରି ନି ଦେବାର କେଁ? ହାତୀ ଅରଣ୍ୟ ଆଗରୁ ଘୋଷଣା ଦେଇଥି ତ ଆମେ ତ ବୁଢ଼ୀ ଗୁଟିକେ ଛାଡ଼ିକରି ଦାଦନ ଖଟି ଯାଇଥିଲୁ, ଆମେ ଗରିବ ଲୋକ ବୋଲିକରି ଆଜ୍ଞାକେ କହିନି। ଆଜ୍ଞା ହେନ୍ତା ବେଲେ ଆର୍ ମୋର୍ କଥା ନି ଶୁନି ଆର୍ ପଲେଇ ଆସିଲେ। ହଁ, ହେନ୍ତା ହେଲେ ବୋଲେ ଆର୍ ଲୋକ ଗୁଟେକେ ଧରିନା ଜୁନା ମେଡିକାଲନୁ ଆମେ ବଲଦ ଘିନି କରି ନିଜର ପଇସାକେ ବୁଢ଼ୀକେ ଆନିକରି ରଖିଛୁ। ଦୁଇଟା ଅପମୃତ୍ୟୁ ମୃତ୍ୟୁକେ ଯେ ଆଜ୍ଞା ଲୋକ 10 ଲାଖ ଟଙ୍କା ଦେଇଛ, ହାତୀ ମାରଲେ ଯେ ଜେହେଲ ହଉଛେ, ଆର୍ ଇ ଅପମୃତ୍ୟୁକେ କେନ୍ତା ଲାଖେ ଟଙ୍କା କି 50,000 ଟଙ୍କା କେନ୍ତା ଆଜ୍ଞା ସରକାର ସାହାଯ୍ୟ କରି ନି ପାରୁଛ? ଯେନ୍ତା କରି ବି ତ ପେଣ୍ଡି ଆନି କରି ଘରେ ଆମେ ବାହାର ଯାଇଥିଲୁ ନିକା ରାନ୍ଧି କରି ଖେଇ କରି ସେ ଘର ଗୁଟେକେ ରହୁଥିଲା, କାହିଁକି ଆଜ୍ଞା ମାନେ ଘୋଷଣା କରି ନି ପାରିଲେ? ସେନୁ ଆନୁ ଆଜ୍ଞା ଆରୁ ଅଫିସର ବି ରଖିଛୁ କି ବ୍ୟାନର ରଖିଛୁ ଆଜ୍ଞା କେ ବୋଲି
ବେନେର ପଞ୍ଚାୟତ।
କେନେ ରଖିଛ?
ବ୍ୟାନର
ବେନେର ପଞ୍ଚାୟତ।
ବେନ୍ଦ୍ର ପଞ୍ଚାୟତରେ
ବ୍ୟାନର ପଞ୍ଚାୟତ ଫଲସ ବାଲେ ଘରେ ରଖାଇଛି।
ଫରେଷ୍ଟ ଘରେ କାହାକେ ରଖା ହେଇଛି?
ହଁ, ମୋର ଶାଶୁକେ।
ଆଚ୍ଛା,
ହଁ, ହାତ ଭାଙ୍ଗି ଦେଇଛି ଯେ ଆନେ
ସେମାନେ ବି ନିଜେ ରହୁଛନ୍ ଆଜ୍ଞା।
ସେମାନେ ବି ନିଜେ ରହୁଛନ୍।
ଆମେ ବି ରହୁଛୁ ଆଜ୍ଞା।
ତମେ ନିଜେ ଗଲ କି ତମକେ ନେଲେ?
ହଁ,
ଫରେଷ୍ଟ ବାଲେ ନେଲେ?
ଆମେ ପଠେଇଛୁ ଗାଁ ଲୋକ ଆଜ୍ଞା।
ଆମେ ଗାଁ ଲୋକ ଆମକେ ବଟେ ଛେଜି ଦେଇଛୁ ଆଜ୍ଞା।
ଆଚ୍ଛା,
ହଁ, ଆମର ତ ଘର ନି ନା ଆଜ୍ଞା, ସବୁ ଘର ସାମାନ ବି ଚାଉଳ ମୁଠେ ବି ନେଇ କି ଗିନା ଗୁଟେ କି ଖୁରି ଗୁଟେ ବି ନି ରହେଲା, ସବୁ ଆଦି ଆଡ଼ତ କଥା।
ଫରେଷ୍ଟ ମାନେ ଦେଖା ନି, କିଛି ବି ଦେଖା ନି।
ଆମେ ତ ବଲାଙ୍ଗୀର ତ ରହିଗଲୁ 8 ଦିନ ଆଜ୍ଞା। ସେନୁ ଆସିଲୁ ଆରୁ ସରପଞ୍ଚ ଆଜ୍ଞା କେ କହିଲୁ, ସରପଞ୍ଚ ଆମେ ଆନୁ ନା ପେସେଣ୍ଟ କେ, ଆମକେ କିଛି କେହି ସାହାଯ୍ୟ କର, ଆମର ଘରେ ତ ଚାଉଳ ନି କିଛି ନି ବୋଇଲେ ଯେ ସରପଞ୍ଚ ଆଜ୍ଞା ନିଜ ବେଲେ ଫରେଷ୍ଟର ବାଲାକେ କହିମି, ଫରେଷ୍ଟର ବାଲାକେ ବୁଝି କରି ତାଙ୍କେ ଫୋନ କରମି ବୋଲେ।
ସରପଞ୍ଚ ନି ଶୁଣୁଛି ଆଜ୍ଞା।
ସେ ସରପଞ୍ଚ ଆଜ୍ଞା କେତେ ଦିନ ଫରେଷ୍ଟର ବାଲାକେ ଫୋନ କରୁଛ ଆର୍ ବୁଝୁଛେ ଯେ ଆମକେ ଫୋନ ନି କି ଫାନ୍ ନି। ଆମେ ମାଗି ମାଗି ଭିକ୍ ମାଗି ମାଗି ବୁଢ଼ୀକେ ଚାଉଳ ଖାଉଛୁ, ଛୁଆକେ ଖାଉଛୁ ଆଜ୍ଞା। ଆଜ୍ଞା ମାନେ ନିଖି କରି ଜୀବନ ଥିସି କେ ତାକ।
ଠିକ ଅଛି, ଠିକ ଠିକ ଠିକ। ଆଚ୍ଛା, ତମର ଘର ଭିତରେ ଏକା କିଏ ମରି ଯାଇଥିଲେ କେନ୍?
ହଁ, ମୋର ଦେଢ଼ ଶାଶ ବି ମରିଗଲେ ଆଜ୍ଞା।
ପଇସା ପାଇଲ ସେ ନାଇଁ?
ସେନେ ପଇସା ଭାବେ ଦେଇଛ, ଲାଖେ କି 50,000 ଦେଇଛ, କାମ କାଗଜ କରବା
ନାଇଁ, 50
ପଡ଼ିଛେ ପଇସା ପଡ଼ିଛେ?
ଦେବା। ପଇସା ନି ପଡ଼ବା କାଲି ଆଜ୍ଞା।
କିଏ ଅଛନ୍ ସେ? ଆର ଜଣେ କିଏ ଅଛନ୍ ଯାର ଆକାଉଣ୍ଟରେ ପଇସା ପଡ଼ବାର ଥିଲା?
ତାଙ୍କର ଗାଁଟେ ଅଛି ଆଜ୍ଞା।
ପଇସା ପଡ଼ିছে କି ନାଇଁ? 50,000 ପଡ଼ିছে। ଏବେ ରେଞ୍ଜର ଆଜ୍ଞାକେ ଅନୁରୋଧ କରବି, ସେ ଜବାବ ରଖବେ ଯେ ଯେତେବେଳେ 10 ଲକ୍ଷ ଟଙ୍କା ଦେବାର ପ୍ରୋଭିଜନ ଅଛି, 10 ଲକ୍ଷରୁ ଇମିଡିଏଟଲି ତାଙ୍କୁ 10% ପଇସା ମିଲବା ପହଲା 24 ଘଣ୍ଟା ଭିତରେ, ଇ ଲୋକମାନଙ୍କୁ କାଁ ଯେ 50,000 ଦିଆହେଇଛି? ଏଟାର ଜବାବ ରଖବାକେ ଆସିବେ, ରେଞ୍ଜର ଆଜ୍ଞା ଆସିବେ, କାଇଣ୍ଡଲି ପ୍ଲିଜ। 50,000 ଟଙ୍କା ଏମାନକେ କାଁ ଯେ ଦିଆହେଇଛି? 1 ଲକ୍ଷ କାଁ ଯେ ନାଇଁ ପଡ଼ବାର? ତମେ ଅଟକ ବାବୁ, ମୁଇଁ କଥା ହେଲା ଟିକେ ଚୁପ୍ ପଡ଼। ଆସୁନ୍ ରେଞ୍ଜର ଆଜ୍ଞା ଆସୁନ୍। ଆର୍ ଦେଖ, ଆର୍ ଗୋଟେ କଥା କହୁଛେ, ଆମେ ପ୍ରୋଗ୍ରାମ ଥିଲା ଗୋଟେ ଦିନ ଭିତରେ ଖାଲି ତମକେ କୁହାହେଇଛେ ଏତ୍କି ଲୋକ ଆଇଛ। ଡିଏଫଓ ଅଫିସ ଘେରାଉ ହେବା 24 ତାରିଖ ପରେ ପୁରା ଜିଲ୍ଲାର ସବୁ ଲୋକକେ ନେଇକରି ଯିମି, ଯେନ୍ ଯେନ୍ ଯାହା ଯାହା ହଉଛି। ଆର୍ ତମର ଗାଁରୁ ଗୋଟେ ଗୋଟେ ଲୋକ ଖାଲି ଘର ଜୁଗା ଛାଡ଼ବ, ଆର୍ ଗାଁର ସବୁ ଲୋକ ବାହାରିବ। ବାହାରିବ କି ନାଇଁ? ତମେ ଯଦି ବାହାରିବ, ଅଫିସର ମାନଙ୍କର ଔକାତ ନି ନା ଯେ ତମର ସାଙ୍ଗେ କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର କରବେ। ଏଲଡିଏ ତମର ସାଙ୍ଗେ ଠିଆ ହେଇକରି ଅଛି। ଏବେ ମୁଇଁ ଏଇଟା ଚାହୁଁଛେ, ଆମେ ଯେନ୍ ଗାଁ ନା ଆମେ ତ କିଛି ନାଇଁ କହିପାରିଲୁ, ବଟ୍ ମୁଇଁ ଗୋଟେ କଥା ମତେ ବହୁତ ଦୁଃଖ ଲାଗ୍ସି ଯେ ତମର ସାଙ୍ଗେ ନା ରାଜନେତା ଠିଆ ହଉଛେ, ତମର ସାଙ୍ଗେ ନା ପ୍ରଶାସନ ଠିଆ ହଉଛେ, ନା ତମର ସାଙ୍ଗେ ତମର ଅଞ୍ଚଳର କୁଜି ନେତା ଠିଆ ହଉଛେ। ତମର ସାଙ୍ଗେ ଯଦି କିଏ ଠିଆ ହଉଛେ, ତମର ଯଦି ସ୍ୱରକେ ଉତ୍ତୋଳନ କରୁଛେ, ତମର ହକ ଅଧିକାରର କଥା କହୁଛେ ବେଲେ ସେଟା ଖାଲି କେବଳ ଏଲଡିଏ ସଂଗଠନ ଅଛି କି ନାଇଁ? ତମର ଆମକେ ସାଥ ଦେବାର ତମର କର୍ତ୍ତବ୍ୟ କି ନାଇଁ? ସେ ଯେତେ ଦିନ ତକ ତମେ ତମର ଅଧିକାର ବିଷୟରେ ପ୍ରଶାସନକେ ଚୁଡ଼ି ଖନକେଇ କରି, ପ୍ରଶାସନକେ ଆୱାଜ କରି କରି ତମର ଅଧିକାର ନି ମାଗବ, ସେଦିନ ତକ ତମର ଅଧିକାର କେହି ନି ଦିଅ। ବୁଝିପାରିଲ କି ନାଇଁ? ଆଜି ଦେଖ, ମୁଇଁ ତମକେ ଘରୁ ଘରୁ ଡାକି କରି ତମକେ ମାନକେ ଇ ଶିକ୍ଷା ଦଉଛେ ଯେ ତମେ ଏଲଡିଏ ସାଙ୍ଗେ ମିଶ, ଏଲଡିଏ ସାଙ୍ଗେ ମିଶିକରି ତମର ସ୍ୱରକେ ଉତ୍ତୋଳନ କରମୁ, ତମର ହକ ଅଧିକାର ଆମେ ଛିନି କରି ଆନମୁ। ଦରକାର ପଡ଼ିଲେ ଯଦି କେନ୍ ଅଫିସର ଦାଦାଗିରି କରବା, ସେଟା କଲେକ୍ଟର ହଉ କି ଏସପି ହଉ, କଲର ଧରି କରି ଜବାବ ମାଗବାର ଆମର ହିମ୍ମତ ଅଛି। ଆମେ ଦାଦାଗିରି ନାଇଁ କରୁ, ଆମେ ସାମ୍ବିଧାନିକ ଆକାରରେ ଯାହା constitutional provisions as per Article 21, right to life and personal liberty, ଏଟା ତମର ଅଧିକାର ଅଛି। ପ୍ରଶାସନକେ ତମେ ତମର ଯେନ୍ ପଲିସି ତମର ପାଇଁ ବନା ହେଇଛେ, ତମକେ ବଞ୍ଚିତ କରିବା ପାଇଁ, ତାଙ୍କର ଅବହେଳା କାଁଜେ କରାହଉଛେ, ଏଟା ଜବାବ ମାଗବା ପାଇଁ ବି ତମନେ ଆର୍ଟିକଲ 19 ରେ ପ୍ରୋଭିଜନ ଅଛି। ତମକେ ମିନକେ ବୁଝବାକେ ପଡବା ତମର ଅଧିକାର କାଣା ଅଛି ଆର୍ ପ୍ରଶାସନ ତମର ସାଙ୍ଗେ କାଣା କରୁଛେ। ଏବେ ମୁଇଁ ଗୁଟେ କଥା କହୁଛେ, ଏବେ କେବି ସିଂଦେଓ ବି ଶୁଣିକରି ରଖୁନ୍, ସଙ୍ଗୀତା ସିଂଦେଓ ବି ଶୁଣିକରି ରଖୁନ୍, ଆଉ ବିଜେପି ସରକାର ବି ଶୁଣିକରି ରଖୁନ୍। କଥାରେ ଅଛେ ଯେ ଯଦି ଦୁଇଟା ଏକା ପାଣି, ବନ୍ୟା ଯେତେବେଳେ ଆସି ଆସି ପୁରା ଉଣେଇ ନେଇଯାଏସି। ଆଜି ମହିଳାମାନଙ୍କର ଯେନ୍ ଆଖିର ପାଣିଟା, ଅଞ୍ଚଳର ଲୋକମାନଙ୍କର ଯେନ୍ ଆଖିର ପାଣିଟା ଗଡୁଛେ, ଇମରେ ଯେନ୍ ଦିନ ଏଲଡିଏ କେ ସାଥ ଦେବେ ଆର୍ ପସିନା ବାହାରବାର ଆରମ୍ଭ କରବେ, ଝାଳ ବାହାରବାର ଆରମ୍ଭ କରବେ, ଆମେ ବି ସେମାନଙ୍କର ନାକେ ଦମ କରିଦେମୁ, ଚୌକିକେ ଉଲ୍ଟେଇ ଦେମୁ। ତେଣୁକରି ଝାଲ ଆର୍ ଆଖିର ଲୁହ ଯେତେବେଳେ ମିଶି ଆସି ନା କ୍ରାନ୍ତି ଆସି, ଆର୍ ସେ କ୍ରାନ୍ତିକେ ଆନବା ପାଇଁ ଏଲଡିଏ ଭଲସେ ଜାନିଛି। Welcome sir, କେନ୍ତା ଅଛନ୍? ଟିକେ ପାଖେ ନେଇ ଆସ, ତମେ ଆରାମରେ କଥା। ଏବେ ସେ ମହିଳାଙ୍କର ତାଙ୍କର 50,000 ପାଇଛନ୍ ବୋଲିକରି କହୁଛେ, 10 ଲକ୍ଷ ଟଙ୍କା ମିଳିବାର କଥା ଯେନ୍ ଆମର ଚୌକପଡ଼ାରେ ଯେନ୍। କେତେ ଲାଖ ପାଇଛ?
ଠିକ୍ ଅଛି ଆଜ୍ଞା, ମୁଇଁ କଲ୍ କରୁଛେଁ। ହଁ, କଲ୍ କରୁଛେଁ।
ଠିକ ଅଛି। ଏବେ ଆପଣଙ୍କର ଗୋଟେ ଜିନିଷ ଆମେ ନାଇଁ, ଠିକ ଅଛି, ଆପଣଙ୍କର ଯେନ୍ ଇ ବ୍ୟବସ୍ଥା ଅଛି, ଏଲିଫେଣ୍ଟ ଯେନ୍ କ୍ରାଇସିସଟା ଚାଲିছে, ଇତାର ପାଇଁ ଆପଣ କାଣା କାଣା ପ୍ରିଭେଣ୍ଟିଭ ମେଜର୍ସ ଅଛି ଆର୍ କାଣା ଆକ୍ଚୁଆଲି ଆପଣଙ୍କର ଗାଇଡଲାଇନ ଅଛି?
କେନ୍ତା ଆବାଜ ଦେଖୁଁ ଯେ।
ମାଇକ୍ ଆନ ତ।
ମୁକେଶ।
ଏଲିଫେଣ୍ଟ ମାନେ ଯାହା ବି ଅଛି, ଏଇଟା ଆମର ଆକ୍ଚୁଆଲି ଆମର ଏରିଆ ନେଇ ସେ ଏଲିଫେଣ୍ଟ ପ୍ରୋନ୍ ବାଲା। ଆପଣ ସବୁମାନେ ଜାଣିଥିବେ କି ଆମର ଲାଠୋର ଏରିଆ କି କଣ୍ଟାବାଞ୍ଜି ଏରିଆ ହେଲା କି ବଙ୍ଗୋମୁଣ୍ଡା ଏରିଆ ହେଲା, ଇନ କେବେ ଆଗରୁ ହାତୀ ମୁଭମେଣ୍ଟ ନେଇଥି। ଯେବେ ଆସି ଗୋଟେ ଦିନ ରହିସି, କାଣା ରହିସି, ଏନ୍ତା କିନା ବୁଲିକିନା ପଲାସି। ସେଥିଲାଗି ଆମର ଯେନ୍ ସରକାର ତରଫରୁ ଯାହା ବି ଯେନ୍ଟା ଅଛି କି ଏଲିଫେଣ୍ଟ ପ୍ରୋନ୍ ଏରିଆ ଯାହା ରହୁଛେ, ସେ ଜାଗା ମନ୍ଥି ଆମରଟା କେନୁ ବେଲେ ଗାଁ ମାନକେ ଲୋକ ମାନକେ ବି ରଖା ହଉଛେ, ବେଲେ ଯେନ୍ କେନୁ କାଣା ସେ ହାତୀ ଗଜ ସାଥୀ କେନୁ ରଖା ହଉଛେ ଯେ ସେଟା କେନୁ ଏଲିଫେଣ୍ଟ ପ୍ରୋନ୍ ଏରିଆ। ଯେହେତୁ ଆମରଟା ନାଇଁ ସେ ଫାର୍ଷ୍ଟ ଟାଇମ୍ ଲାଗି ଆସିଛେ, ଆମେ ନାଇଁ ଗାଁ ମାନକେ ବି କିଛି ନାଇଁ କରି କିଛି ଏଟା କେନୁ ଆମରଟା ସୁବିଧା ନେଇଥି। ଆମେ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ହାତୀ ଆସିଲା, ଜଣା ନି ପଡେ କେନ୍ ଆଡ଼େ ଆସିଲା, କାଣା ଆସିଲା, କାଣା ଟ୍ରାକ୍ କରବାଟା। ଆମର ଗୋଟେ ରେଞ୍ଜର ଷ୍ଟାଫ୍ ଯେନ୍ ଅଛନ୍, ଆମେ ଫାର୍ଷ୍ଟ ଗୋଟେ 2 ଦିନ ବହୁତ ହଇରାଣ ହେଲୁ କି କେନ୍ ଆଡ଼େ ଗଲା, କାଣା ଗଲା। ଯେତେବେଳେ ଆମେ ଦେଖିଲୁ ଚୌକାପଡ଼ା ଇନସିଡେଣ୍ଟ ହେଲା, ଯାହା ହେଲା, ତାପରେ ଆମେ ଡିଏଫଓ ସାଙ୍ଗେ କହିଲୁ କି ଆମକେ ଷ୍ଟାଫ୍ ଦରକାର ଅଛି, ସେଇ ହିସାବରେ ଆମ ଷ୍ଟାଫ୍ ଟିକେ ବଢ଼ାଉନ୍ କହିକି। ତାପରେ କାଣା ହେଲା, ଆମେ ନିକେନୁ ତିନିଟା ରେଞ୍ଜର ଷ୍ଟାଫ୍ ଏବେ କାମ କରୁଛନ୍। ଆମର କଣ୍ଟାବାଞ୍ଜିର ରହୁଛନ୍, ହରିଶଙ୍କରର ରହୁଛନ୍ ଆଉ ଲାଠୋରର ରହୁଛନ୍। ଆଉ ହେନ୍ତା ବି ଆମର ବଲାଙ୍ଗୀରରେ ଏବେ 120ଟା ହାତୀ ଅଛନ୍, ତ ଅଲଗା ରେଞ୍ଜ ମାନକେ ବି ମାନେ ହାତୀ ମୁଭମେଣ୍ଟ ଅଛି। ତ ଆମେ ଯେତେ ମ୍ୟାକ୍ସିମମ୍ ଷ୍ଟାଫ୍ ହଉଛେ ଆମେ ରଖିଛୁ ଏନ। ଆଉ ତାପରେ
ଆଚ୍ଛା, ଗୋଟେ କଥା କହୁନ୍, ଏଇ ଲୋକମାନଙ୍କର ପାଇଁ ଆପଣ 10 କିଲୋ ଚାଉଳ ଦେଇପାରିବେ କି ନାଇଁ?
ଯେନ୍ଟା ରିଲିଫର କଥା ଅଛି, ଦେଖୁନ୍, ଆମେ ଯେନ୍ଟା ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ରିଲିଫର ନେଇକେ ନାଇଁ ବୁଝିପାରେ, ଆମର ନେଇକେ ଡିପାର୍ଟମେଣ୍ଟାଲ କୋଅର୍ଡିନେସନରେ ଚାଲବା ଯେନ୍ଟା।
ଠିକ ଅଛି, ଏବେ କୋଅର୍ଡିନେସନ ହଉ କି ଆପଣ ଦେଇପାରିବେ, ଆପଣ ଇନକାପାସିଟି ଆପଣ କଥା କହୁଛନ୍। ଆପଣ ଗୋଟେ କଥା କହୁନ୍, ଏଇ ଲୋକମାନକେ ଘର ଭାଙ୍ଗଲା ପରେ ଇମାନକେ ରିହେବିଲିଟେଟ୍ କରିବା ପାଇଁ ଇମିଡିଏଟ୍ ରିଲିଫର କାଣା ବନ୍ଦୋବସ୍ତ?
ଆମେ ଯେନ୍ଟା ଅଛି କି ନାଇଁ, ଆମର ଡିପାର୍ଟମେଣ୍ଟର କାମ ହେଲା କି ଯଦି କାରଟା କାଣା ହେଇଛେ ବେଲେ ଆମେ ନିକେ ଇଣ୍ଟିମେଟ୍ କରିଦଉଛୁ। ଯେହେତୁ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେନ୍ଟା ଅଛି, ସେମାନେ ରିଲିଫର ବୁଝସନ୍। ତ ଆମେ ନିକେ ଯାହା ବି ଘର ଭାଙ୍ଗିଛେ ଅଲରେଡି ନିକେ ଆମର
ଦେଖୁନ୍, ମୁଇଁ ଏଇ ଘରଟା ଏଇଟା ଲଙ୍ଗ ଟର୍ମ ରିହେବିଲିଟେସନ, ଫର ଏକ୍ସାମ୍ପଲ ଘର ଗୋଟେ ବନବାକେ ନିହାତି 3 ମାସ ଲାଗବା, ଧରିନିଅନ୍ତୁ, ଠିକ ଅଛି, ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ। ଆପଣଙ୍କର ସେ ପେନ୍ ପେପର ହେଇ ଆସୁ ଆସୁ ବି 6 ମାସ ଲାଗବା, ଗୋଟେ ବର୍ଷ ଲାଗବା। ଆମେ ଆପଣକେ ଏଇଟା କହୁଛୁ ଯେ ଏଇ ଲୋକମାନକେ ମାରଲା ପରେ, ମାନେ ଘର ଭାଙ୍ଗଲା ପରେ ଇମାନଙ୍କର 24 ଆୱାର୍ସ ଭିତରେ ଏମାନଙ୍କର କାଣା ରିଲିଫ ବନ୍ଦୋବସ୍ତ?
ନାଇଁ, ଏନ୍ତା ଆମର ନିକେ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏନ୍ତା କିଛି ବି ବନ୍ଦୋବସ୍ତ ନାଇଁ ନା। ଯଦି ହ୍ୟୁମାନ ଡେଥ୍ ହଉଛି, ସେଇ ଟାଇମ୍ ନେ ହିଁ ଆମେ ଗୋଟେ 10% ଯାହା ରିଲିଜ ହଉଛେ।
ଆଚ୍ଛା, ଏଇ ଲୋକମାନଙ୍କର ଘର ଭାଙ୍ଗଲା ପରେ ଏଇ ଲୋକମାନେ କେନ ରହିବେ ଆପଣଙ୍କର କିଛି?
ନାଇଁ, ଇମାନଙ୍କର ଯେନ୍ଟା ଅଛି କି ରିଲିଫ ବୋଲି ଯେ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବାଲା।
ନାଇଁ, ଶୁଣ ନା ଆଜ୍ଞା, ମୁଇଁ ଇ ରିଲିଫ ଟିକେ ଏବେ ଆପଣ ଯେନ୍ କଥା କହୁଛନ୍ ସେ କଥାକେ ଆମେ ଏଗ୍ରି କରୁଛୁଁ, ବଟ୍ ଏଟା ଲଙ୍ଗ ଟର୍ମ ପ୍ରୋସେସ, ଆମକେ ସେ ଲ ନି ବତଉନ୍।
ଟେମ୍ପୋରାରୀ ସେଟ୍ ଥିବା ଦାଦା।
ଆମେ ପଚରଉଛୁଁ, ଇମାନଙ୍କର ଘର ଭାଙ୍ଗଲା ପରେ ଆପଣଙ୍କ ନଲେଜରେ ଅଛନ୍ ମାନେ କେନ୍ କେନ୍ ଶୁଉଛନ୍?
ହଁ, ଆମର ସବୁ ନଲେଜରେ ଅଛନ୍ତି କେନ୍ କେନ୍ ରହୁଛନ୍।
କେନ୍ ଶୁଉଛନ୍, ଏ ପରିବାର କେନ୍ ଶୁଉଛନ୍?
ଯେତେ ବି ଆମର ଷ୍ଟାଫ୍ ଅଛନ୍ ସବୁଦିନ
ନାଇଁ, କିଏ କିଏ ଯାଉଛନ୍, ଇମାନଙ୍କର ନାଁ କାଣା ଆର୍ ଇମାନେ କେନ୍ ଶୁଉଛନ୍, ଇମାନଙ୍କର ଗୋଟେ ପରିବାର କଥା କହିବେ।
ନା ତ କହି ପାରେ ମୁଁ।
କିଏ ଦିଦି ବୋଇଲେ ମୁଇଁ କହେନି ମୋର୍ ଚାର ବଖରା ଘର, ମୋର୍ ପୁଅ ଦେଖ ଦଉଛି ତାର ତୁମ ଯାହା
ତହସିଲଦାରଙ୍କୁ କହିକିନା ଚାଉଳ 50 କେଜି ଦିଆହେଲା ପହିଲା ଦିନ। ଯେତେ ଦିନ ଭାଙ୍ଗିଥିଲା ପହିଲା ଘର, ଚାଉଳ 50 କିଲୋ ଆଉ ଡାଲି ଦିଆ।
କାକା କେ ଦିଆ ହେଲା?
ଦିଆହେଇছে।
ଆଜ୍ଞା, ପଡଲା ଆଜ୍ଞା।
ଏକ ମିନିଟ୍ ଅଟକ, ଅଟକ। ଚୌକପଡ଼ା ବାଲା ଚାଉଳ ପାଇଛ କା?
ହଁ, ପାଇଛୁ ଆଜ୍ଞା।
କିଏ କିଏ ପାଇଲ?
ସରପଞ୍ଚ ଦେଇଛନ୍। ସରପଞ୍ଚ ଆଜ୍ଞା ଦେଇଛନ୍।
ଟିକେ ଅଟକ, ଟିକେ ଅଟକ, ତମେ ଆଡ଼େ ରହ। ସରପଞ୍ଚ ଆଜ୍ଞା କେ ମ୍ୟାଡମ ଆମେ କହୁଛୁ। ନାଇଁ, ଦେଖୁନ୍, ଏ ଭିତରେ କାହିଁ ଆସୁଛ ତମେ? ଇଆଡ଼େ ରହ। ଏ ବାବୁ, ତମେ ଇଆଡ଼େ ରହ। ତମେ କାଇଁ ପେଲି ଆସୁଛ? ସିଆଡ଼େ ରହ। ନାଇଁ, ଦେଖୁନ୍, ମୁଇଁ ଆପଣ ଥିଲେ, ଆଜ୍ଞା ବି ଥିଲେ, ହେଲା। ଆମେ ସେତିକି ବେଲା ସରପଞ୍ଚ କେ ଟିକେ ବାବୁ ନା ଚୁପ୍ ପଡ଼। ସରପଞ୍ଚ କେ ଆମେ କହିଲୁ।
ସେତେବେଳେ ବେନେ ସରପଞ୍ଚ ଆଜ୍ଞା।
ଆପଣ ନାଇଁ, ଆମେ କହିଲୁ।
ନାଇଁ, ବେନେ ସରପଞ୍ଚ ଥିଲେ।
ଆମେ କହିଲୁ। ନାଇଁ, ଏଗ୍ରି କରୁଛନ୍ ତ, ଶୁଣ, ଆମେ କହିଲୁ।
ଖାବାକେ ଦଉଛି।
ଏବେ ଆପଣ କହୁନ୍, ମଲ୍ଲିକଦୁର କାଦୋ ବସାରେ କାଣା ହେଇଛି?
ସରପଞ୍ଚ ଖାବାକେ ଦଉଛି।
ମଲ୍ଲିକଦୋରର ସରପଞ୍ଚ ଯେନ୍ଟା ଅଛନ୍, ମଲ୍ଲିକଦୋର ଗାଁ ନେ ବି ଅଲରେଡି ଯେନ୍ ଦିନ ଭାଙ୍ଗିছে ସେଦିନ ଦେଲେ। କାଲି ବି
ଆମେ ଚୌକପଡ଼ା ଲୋକ।
ମଲ୍ଲିକଦୋରରେ ଦିଆ ହେଇছে ନା ଚାଉଳ?
ନେଇ ଦେବାର।
କାଲି ନାଇଁ, ଶୁଣ।
ବେନେର ସରପଞ୍ଚ ଖାବାକେ ଦଉଛି। ଚୋର ଅନେକ ନି ଦେବାର ବେନେର।
ଆପଣ କାଲି ଦେଇଛନ୍ ନା? ଏଲିଫେଣ୍ଟ ମୁଭମେଣ୍ଟ କେତେ ଦିନ ରହୁଛି? ତମେ ଏଇ, ଫାଲତୁ ମାନେ। ତମେ ମଦ ପିଇକି ଆଇଛୁ ତୁଇ। କଥା ହେଲା ବେଲେ ଚୁପ୍ ପଡ଼, କଥା ହେଲା ବେଲେ ପ୍ରଶ୍ନ ତ ଯଦି ନାଇଁ ଲାଗଲା ମୋର କାନକେ ଆସବୁ କହିବୁ। ଅଯଥା ଡିଷ୍ଟର୍ବାନ୍ସ କରୁଛ।
ଏବେ ଦେଖୁନ୍ ମ୍ୟାଡ଼ାମ, ଆପଣ ଯେନ୍ ଚାଉଳ ଚୁଆଲର କଥା କହୁଛନ୍, ଇମାନକେ ସେତ୍କି ବେଲେ ଆମେ ଯାଇକରି ସରପଞ୍ଚକେ ବି କହିଥିଲୁ, ଆପଣ ସାମ୍ନାରେ କହିଥିଲୁ, ଠିକ ଅଛି। ଏବେ ମଲ୍ଲିକପୁର ଗାଁକେ ମୁଇଁ ଯାଇଥିଲି, ଲାଷ୍ଟ 28 ତାରିଖରୁ ଏଲିଫେଣ୍ଟ ଆସିଲାନ, 28ରୁ ଆଜି ହେଇଗଲା 11, 10 ହେଇଗଲା, 10 ତାରିଖ ହେଲା ନା? ଏବେ 10 ତାରିଖ ଭିତରେ ଚାଉଳ କେବେ ପାଇଛ ଗୋ?
କାଲି ଆଜ୍ଞା।
କାଲି ବେଲ ବସାକେ ଆମେ ଆନାଉନ୍ସ କରୁ ପରଦିନ।
ହଁ।
ଆମେ ଘେରାଉ ହେବା ବୋଲି ପରଦିନ ଆନାଉନ୍ସ।
ତାର ଆଗରୁ ବି ଦିଆହେଇଛି ଆଜ୍ଞା। ଦେଖୁନ୍, ଇହାଦେ ନି ପାଇ କହୁଥିଲେ,
ଯେବେ ଫାର୍ଷ୍ଟ ଦିନ ଡ୍ୟାମେଜ ହେଲା, ସେଦିନ ବି ଦିଆହେଇଛି, ପଚାରି ଦିଅନ୍ତୁ।
ଇହାଦେ ଚାଉଳ ନି ପାଇ ବୋଲୁଥିଲେ, ଇହାଦେ ଚାଉଳ ପାଇଲୁ ନା ବୋଇଲେ।
ତମେ ଅଟକ, ତମେ ଅଟକ, ହଁ।
କିନ୍ତୁ ତାର ଆଗରୁ ବି ଦିଆହେଇଛି।
ଯେନ୍ ଦିନ ମ୍ୟାକ୍ସିମମ୍ ଡ୍ୟାମେଜ ହେଲା, ସେଦିନ ବି ଆଣିକିନା
ଖାଲି ଚାଉଳ ଦୁଇଟା ଦେଲେ ହେବା ନା କେଁ? ଚାଉଳ।
ପହଲା ଯେତେବେଳେ ଘର ଡ୍ୟାମେଜ ହେଇଥିଲା।
ଶାଗ ସବଜି କିଛି ନି, ଖାଲି ଚାଉଳ ଦୁଇଟା ଦେବେ ନା ଖାଲି।
ନାଇଁ ଦିଦି, ନାଇଁ, ଝଗଡ଼ା ଲାଗନା ନାଇଁ। ଟିକେ ଅଟକ, ଶୁଣ। ଟିକେ ଅଟକ, ଟିକେ ଅଟକ ନା। ତମର କଥା ମୁଇଁ କହିବି। 12ଟା ଲୋକ କଥା ହେଲେ କଥା ହେଇପାରିବ। ତମେ ମତେ କହିବ, ମୁଁ ତାଙ୍କୁ କହିବି। ଇଆଡ଼େ ଟିକେ ଚୁପ୍ ରହ। ଶୁଣ, ଶୁଣ, ତମେ ଯାହାକେ କହିବାର ଅଛେ, ହାତ ଉଠ ଉପର କରବ, ମୁଇଁ ମାଇକ୍ ତାକେ ଦେଇଦେମି। ହେଲା? ବୁଝିପାରିଲ କି ନି? ବାବୁ, ମଦ ମୁଦା ପିଇଛ ବୋଲେ ଟିକେ ଚୁପ୍ ହେଇକରି ରହ, ପ୍ଲିଜ। ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରସୁଁ ନା ଅଫିସର ଖରାପ ବ୍ୟବହାର କରସୁଁ, ବଟ୍ ଜବାବ ମାଗବାରେ ଆମେ କେବେ ବି କମଜୋରି ନାଇଁ ରହୁ। ତମର କଥା ତ ଆମେ ତମର ପ୍ରଶ୍ନ ଏକା ପଚରୁଛୁ। ଏବେ ଆପଣ କାଲିକା ନେଇ ଦେଇଛନ୍ ବୋଲି କହୁଛନ୍, ସେ ବାବୁ କହୁଛେ 8 ଦିନ ପରେ ମାଙ୍ଗଲା ପରେ କହୁଛନ୍। ଆପଣଙ୍କର କେତେଟା ଷ୍ଟାଫ ଅଛନ୍, ଆପଣଙ୍କର ଫଟୋ ଅଛେ? ଆମେ ମୁଇଁ ଯାଇଥିଲି କାଲି ପରଦିନ, ପରଦିନ ମୁଇଁ ଯାଇଥିଲି। ଆପଣଙ୍କର ଗାଡ଼ି, ମୋର ଗାଡ଼ି ପଛେ ଆସିଲା ରହିଲା, ଆମର ପିଲାମାନେ ଯାଇକରି ମୁଇଁ ଦେଖିଲି, ଇନକ୍ୱାରି କର କେତେ ଜଣ ଅଛନ୍ ବୋଲିକରି ଆମର ପିଲାମାନେ କହିଲେ। ଏବେ ଦେଖୁନ୍, ଆମେ ଚାହୁଁଛୁ ଇ ଲୋକମାନେ, whether they are human being or not, whether they are the citizen of India or not. If they are the citizen of India, why the system is so neglecting these people? ଇମାନକେ ଆମେ ଚାହୁଁଛୁ, ମୁଇଁ ତ ସେମାନକେ କହିଥିଲି ଅଫିସକେ ଯିବ ରହିବ ବୋଲିକରି। ଏବେ ଅଫିସକେ ନାଇଁ ମ୍ୟାଡ଼ାମ, ଶୁଣ, କେବେ ଦେଲେ? କାଲି? କାଲି ନାଇଁ, ନାଇଁ, ୱାଇ, ନାଇଁ ମ୍ୟାଡ଼ାମ, ଦେଖୁନ୍, this is the thing. ନାଇଁ, ସେଇଟା କାଲି ଆମେ ପରଦିନ ଆନାଉନ୍ସ କଲୁ ଘେରାଉ କରମୁ ବୋଲିକରି, ତାପରେ ଆପଣ ଦଉଛନ୍। କିଏ ଦେଲା? ନାଇଁ, ଆପଣଙ୍କର ରେସ୍ପନ୍ସିବିଲିଟି ବନୁଛେ ନା ମ୍ୟାଡ଼ାମ?
ନାଇଁ, ନାଇଁ, ଦେଖୁନ୍, ଆମର ଯେନ୍ଟା ଅଛି କି ନି?
ଏଲିଫେଣ୍ଟ ଠିକ ଅଛେ, ଇ ରିଜିଅନଟା ଏଲିଫେଣ୍ଟ ପ୍ରୋନ୍ ଏରିଆ ନୁହେଁ ସେ। ଯଦି ଏଲିଫେଣ୍ଟ ଆସିଗଲା, ଆପଣଙ୍କର ରେସ୍ପନ୍ସିବିଲିଟି ନାଇଁ ବନବାର ପ୍ରୋଟେକ୍ଟ କରବାଟା? ଆପଣ ଯେନ୍ ଗଜ ସାଥୀ ମାନେ ଅଛନ୍, ସେ ଗଜ ସାଥୀ ମାନକେ ଇଆଡ଼େ ଡାକି ପାରବେ କି ନାଇଁ?
ହରିଶଙ୍କରରୁ ଆସୁଛନ୍ତି, ଖପ୍ରାଖୋଲରୁ ବି ଆସୁଛନ୍ତି। ଆଉ ଆମେ
ବଟ୍ ପ୍ରୋଟେକ୍ସନ ତ କିଛି ନାଇଁ ପାରବାର। ଆସିଲା ବେଲେ ଆପଣ ମାନେ କେବଳ ଠିଆ ହେଇକରି ରହିଲା ଏନ୍ତା ହଉଛେ। ଘର ତ ଡେଲି ହାତୀ ଭାଙ୍ଗୁଛେ। ଆପଣ ଆସିଲେ କାଣା କାମ କଲେ?
ଲାଷ୍ଟ 5 ଦିନେ ତିନିଟା ରେଞ୍ଜ।
ଆପଣ ନାଇଁ, ରେଞ୍ଜର ଆଜ୍ଞା, ଆପଣ ଗୋଟେ କଥା କହୁନ୍, DFO କେ ଆମେ କହିଥିଲି ଯେ ହାଇ ଟେକ୍ନୋଲୋଜିରେ କିଛି କରୁନ୍। କାହିଁକି ଦେଖୁନ୍, we are not expert. That's your responsibility to find out what kind of expert opinion and expert procedure that can be followed. We are not expert. We are here, we are giving you the problems of the people. We are providing you the problems of the people. We are highlighting the problems of the people. That's your responsibility. That's the responsibility of your government to find out what kind of solution should be there. ଆପଣ ଯଦି ଯାଉଛନ୍, ଆପଣ ଦେଖୁଛନ୍ 20 ଦିନରୁ ହାତୀ ଆସିଲାନ, 20 ଦିନ ହାତୀ ଆସିଲା ପରେ 24 ଘଣ୍ଟା ଭିତରେ ଏମାନେ ଘର ମାନେ ଭାଙ୍ଗୁଛନ୍। 20 ଦିନର ଶହ ଶହ ଲୋକକେ ଯଦି ତାଙ୍କର ପରିବାର ଇତସ୍ତତ ହଉଛେ ବେଲେ ଆପଣଙ୍କର ଡିପାର୍ଟମେଣ୍ଟ ବସବାର ଅଛି ନ?
ଆମେ ସବୁବେଳେ ମଲ୍ଲିକ ଦରରେ ଯେତେବେଳେ ହେଲେ ବି।
ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ, ସେଠ ମ୍ୟାଡ଼ାମ, ଦେଖୁନ୍, ଆପଣ ଏଇ କଥା ନାଇଁ କହୁନ୍। ଆମେ ଚାହୁଁଛୁ ପ୍ରିଭେଣ୍ଟିଭ ମେଜର୍ସରେ ଆପଣଙ୍କର ଫଳପ୍ରଦ କିଛି ନାଇଁ ହେବା। ଆପଣ ଏନେକେ ଆସିଲେ ଆମେ ଏଗ୍ରି କଲୁ, ଆପଣ ଆଇଛନ୍, ଆମେ ଜବାବ ଦଉଛୁ ବୋଲିକରି। ଇ ଜବାବଟା ଇମାନଙ୍କର ପାଇଁ କେତେ ଫଳପ୍ରଦ ହେବାର କଥା? ଆପଣମାନେ ଟିକେ ଇଆଡ଼େ ରହୁନ୍, ସାମ୍ନାକେ ନେଇ ଆସ। ଇ ଜବାବ କେତେ ଫଳପ୍ରଦ ହେବାର କଥା? ଆପଣଙ୍କର ଷ୍ଟେପରେ ଇମାନେ ପ୍ରୋଟେକ୍ଟେଡ ହେଲେ କେଁ? ଆମର କ୍ୱେଶ୍ଚନ ଏଟା ଅଛି। ହାତୀ 30ଟା ଅଛି, ଆପଣ ଜାଣିଲେ ନ, ଆପଣ ଚାରିଟା ପିଲାକେ ପଠାବେ, ହାତୀ ଚାରିଟା 30ଟା ପିଲା ହାତୀକେ କଣ୍ଟ୍ରୋଲ କରିପାରବେ କେଁ? ହାତୀ ଏତେ ଚାଲାକ ହେଲାନ, ଯାହା ଲୋକମାନେ ମତେ କହୁଥିଲେ, ଆପଣଙ୍କର ଡ୍ରୋନ୍ କ୍ୟାମେରା ଗଲେ ହାତୀ ଗଛ ତଲେ ଲୁକି ଯାଉଛି, ଘର ଭିତରେ ପଶି ଯାଉଛି। ଏ ଲୋକମାନେ ୱାଚ୍ କରି କରି ତାଙ୍କର ଆମକେ ଇନପୁଟ ଦଉଛନ୍ ଯେ ସାନ ହାତୀ ମାନେ ଘର ଭିତରେ ପଶି ଯାଉଛନ୍ ଧାନ ଖାଇବା କାଜେ, ବଡ଼ ହାତୀ ମାନେ ଘୁରି କରି ରହୁଛନ୍। ଆପଣଙ୍କର ଏଇ ଡାଟା ମାନେ କଲେକ୍ଟ କରି କରି ଏଇ ପ୍ରକାର ସବୁ ଏକ୍ସପେରିମେଣ୍ଟ କରାହଉଛି?
ସବୁ ଆମରଟା କରାହଉଛି।
ଏବେ ହାତୀ ଗୁଡାକ ଯେନ୍ଟା ଅଛନ୍, ସେ ହାତୀ ମାନେ ଲୋକମାନକେ ଘେରି ଦଉଛନ୍। ମଲ୍ଲିକଦୁର ଗାଁରେ ଯେତେବେଳେ ଗାଁ ମାନେ ଲୋକମାନେ ଘେରବା ପାଇଁ ଯାଇଥିଲେ, ଇଆଡ଼େ 10ଟା ହାତୀର ଆବାଜ ତ ସେତ୍କି ଜଣା ନାଇଁ ପଡ଼େ, ଚୁପ୍ ହେଇକରି ହାତୀ ବସିକରି ଚୁପଚାପ ହେଇକରି ଆସି ଯାଉଛେ। ସେ ମୂଷା ମାନେ ଯେନ୍ତା ବିଲେଇ ଆଇସି, ବିଲେଇର ଆବାଜ ଜଣା ନି ପଡ଼େ, ହାତୀ ଚୁପ୍ ହେଇକରି ଭାଗି ଯାଉଛି। ବେଲେ ଆପଣମାନଙ୍କର ଏଇଟା କର୍ତ୍ତବ୍ୟ ମ୍ୟାଡମ। ଆପଣମାନେ ଏବେ ଦେଖୁନ୍, ଯେନେ ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ ପୁଲିସ ଆଜ୍ଞା ମାନେ ଥିଲେ ବେଲେ ଯେନ୍ ଥିବେ, ଯଦି ରାୟଟ୍ସ ହେଲା କିମ୍ବା ଯେନେ ଯଦି ମାନେ ଇନସିଡେଣ୍ଟଟା ବହୁତ ଆଗ୍ରାଭେଟ୍ କରିଛେ, ସେ ଜାଗାରୁ ପୋଲିସଟା ମିଲିଟାରୀକେ ଡାକସି, କାହିଁକି ସେନେ ସେ କଣ୍ଟ୍ରୋଲ ନାଇଁ କରିପାରେ। ଏକ୍ଜାକ୍ଟଲି ଆପଣଙ୍କର କାମ ଇନେ ରହୁଛେ ଯେ ଆପଣଙ୍କର ଦେଓଗାଁରୁ ମାନେ ଆରମ୍ଭ କରିକରି ଆପଣ ଯେନ୍ଟା ମୋର ଇନପୁଟ ଅଛେ, ସାତ ଆଠଟା ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହାତୀ ପ୍ରୋନ୍ ଏରିଆ ଅଛି। ଯେନ୍ ହାତୀ ତାଣ୍ଡବ କରୁଛେ, ଆପଣ ଜାଣିଲେ ନା ତାଣ୍ଡବ କରୁଛେ, ଯେନ୍ ତାଣ୍ଡବ ନି ହେବାର ସେମାନେ କେତେବେଳେ ହାତୀ ଆସବା ବୋଲି ଅଟକି ଥିବାର ଅପେକ୍ଷା ଯେନେ ତାଣ୍ଡବ ହଉଛେ ସେନେକେ ସବୁ ଫୋର୍ସକେ ଡାକବାର କଥା। ଏବେ 28 ତାରିଖରେ, ଟିକେ ହେନ ରହ, 28 ତାରିଖରେ ଘର ଭାଙ୍ଗା ହଉଛେ, 29 ତାରିଖରେ ଘର ଭାଙ୍ଗା ହଉଛେ, 30 ତାରିଖରେ ଘର ଭାଙ୍ଗା ହଉଛେ, 1 ତାରିଖରେ ଘର ଭାଙ୍ଗା ହଉଛେ। ବେଲେ ଆପଣମାନଙ୍କର ସେନା ରହେଲାଟା ନି ରହେଲାଟା କିଛି ଫାଇଦା ନି ନା।
ନାଇଁ ରହ ବୋଲ।
ସେନା ରହେଲାଟା ନି ରହେଲାଟା କିଛି ଫାଇଦା ନି ନ। ଆମେ ସେ କଥା ପଚାରୁଛୁ ଯେ what is the prevention? ଆପଣ ରହେଲା ସତ୍ତ୍ୱେ, ଆପଣଙ୍କର ଉପସ୍ଥିତ ସତ୍ତ୍ୱେ ଯଦି ଲୋକମାନଙ୍କର ଘର ଭାଙ୍ଗୁଛେ, ଆମେ ଏଗ୍ରି କରୁଛୁ ଯେ ଆପଣଙ୍କର ବି ହ୍ୟୁମାନ ଲାଇଫ ଅଛେ, ହାତୀ ଗୋଟେ ସମସ୍ୟା, ଆପଣଙ୍କର ବି ଜୀବନ ଭାଗିଯିବା। ଆପଣ ନିଜେ ପ୍ରୋଟେକ୍ଟେଡ ହଉଛନ୍, ବଟ୍ ଆପଣଙ୍କର ଲସ୍ ନାଇଁ ହେବାର। ଲସ୍ଟା ଇ ଗାଁ ଲୋକର ହଉଛେ, ଇ ଗାଁ ଲୋକମାନଙ୍କର ଘର ଭାଙ୍ଗୁଛେ, ଇ ଗାଁ ଲୋକମାନେ ମାନେ ବାସଶୂନ୍ୟ ହେଇଯାଉଛନ୍। ଏବେ ଫର ଏକ୍ଜାମ୍ପଲ ଧରନ୍ତୁ, ତାଙ୍କର ଝିଅକେ ଯଦି 15 ଦିନରେ କାହାର ବାହା କରବାର ଅଛେ, ସେ ବାହା କେନେ କରବା? ଆମେ ସେ କଥା ପଚରୁଛୁ। ଏବେ ଯଦି କାହାର ପିଲାର ଏକ୍ଜାମ, ଏବେ ଏକ୍ଜାମ ସିଜନ ଚାଲୁଛେ, ଏକ୍ଜାମ ଦେବାର ଅଛେ, ଘର ଭାଙ୍ଗଲେ ସେ ଛୁଆ ଯିବା କେନେ ପାଠ ପଢବା? ଆପଣଙ୍କର ରିଲିଫ ବ୍ୟବସ୍ଥା କିଛି କରିଛନ୍ ଆପଣ? ମ୍ୟାଡମ, ଇ ଚାଉଳ ନେଇକରି ଦେଇକରି ଫଟୋ ଫଟୋ ହେଲେ କାମ ନାଇଁ ଦିଏ। ଆମେ ସେଦିନ ବି ଆପଣଙ୍କୁ ଆମେ କହିଥିଲି ଯେ ଇ ଲୋକମାନଙ୍କର ପାଇଁ ପ୍ରପରଲି ଆପଣକେ ପୁରା ରୋଡ ମ୍ୟାପ ବନାବାକେ ପଡବା। ଇ ଲୋକମାନେ ଘର ଭାଙ୍ଗବାରଟା ଆପଣ ଅଟକେଇ ନି ପାରବାର, ଆପଣ କେନ୍ତା କରି ଅଟକାବେ? ଆପଣ ବମ୍ କେତେ ଫଟଉଛନ୍ ସେଟା ବି ଆପଣ ଭାଉଚର ବନାବେ ଆର୍ ଖାଇଦେବେ। ଆପଣ 1000 ଟଙ୍କାର ବମ୍ ଫୁଟଲା ବୋଲବେ, ଆର୍ ବମ୍ ଫୁଟିଥିବା 100 ଟଙ୍କା। ନାଇଁ, ନାଇଁ, ଏକ୍ଜାମ୍ପଲ ମୁଇଁ ଦଉଛେଁ, ମୁଇଁ ଏକ୍ଜାମ୍ପଲ ଦଉଛେଁ। ଆପଣ କେବଳ ପେନ୍ ପେପରରେ ଆପଣ କାମ କରୁଛନ୍, ବଟ୍ ରିଏଲ ଫିଲ୍ଡରେ ଲୋକମାନେ ଉପକୃତ ନାଇଁ ହେବା। ଆପଣ କେବଳ ପ୍ରୋସିଜର ଫଲୋ କରୁଛନ୍, ବଟ୍ ସେ ପ୍ରୋସିଜର ଏଇ ଲୋକମାନେ ଲାଭବାନ ନାଇଁ ହେବା। ବୋଲେ ସେ ପ୍ରୋସିଜର ଫଲୋ ଅପ୍ କରବାର କାଣା ମତଲବ ଅଛି?
ଠିକ କଥା ଆଜ୍ଞା।
ବାବୁ, ଟିକେ ଚୁପ୍ ପଡ଼। ସେ ପ୍ରୋସିଜର ଫଲୋ ଅପ୍ କରବାର କାଣା ମତଲବ ଅଛି? ଆମେ ସେ କଥା କହୁଛୁ। ଇ ଲୋକ ଫର ଏକ୍ଜାମ୍ପଲ, ଇ ଛୁଆର, ସେ ସାନ ଛୁଆ ମାନେ କିଛି ହେଇଛନ୍, ଏ ବାବୁ ତ ଇ ଛୁଆର କେନ୍ତା କରବା? ଇ ଛୁଆ ଆପଣଙ୍କୁ, ଇ ଛୁଆ ସ୍କୁଲ ଯିବାଟା କେନେ ଖାଇବା, କେନେ ଶୋଇବାର ଯିବା? ଇତାର ଯଦି ଏକ୍ଜାମ ଚଲବା କେନେ ଯିବା? ଏଟା ବଲାଙ୍ଗୀର ଜିଲ୍ଲାପାଳ କି ଆପଣଙ୍କର କେବି ସିଂଦେଓ କି ଆପଣଙ୍କର ପ୍ରଶାସନିକ ସ୍ତରରେ କାହାର ତତ୍ପରତା ନେଇ ନ। ଆଜ୍ଞା ଶୁଣୁନ୍, ମୁଇଁ ଆପଣ ନିକେ ଯାଇଥିଲି ମାନେ ଡିସେମ୍ବର ମାସେ ବୋଧେ। ହାତୀ କେବେ ଭାଙ୍ଗିଥିଲା ତମର ଚୌକପଡ଼ା? 26 ତାରିଖ, 26 ଡିସେମ୍ବର। ଆଜି ହେଇଗଲାନ 10 ଜାନୁଆରୀ।
ଆଜ୍ଞା, ପାଏନ୍ ଟିକେ ଢାଲି ପିଇମି ବୋଲେ ଗିଲାସ ଗୁଟେ ନା।
ଏଇ କଥା ବୁଝୁନ୍।
ସରପଞ୍ଚ।
ଏଇ ମୁଇଁ ସେ ଭଏସ ରେଜ୍ କରବା ପାଇଁ ଆଇଛେ। ଆପଣ ନେଇକରି ଏମାନକେ ଆଲୁ ଦେଲେ, ଚାଉଳ ଦେଲେ, ରାନ୍ଧି ରାନ୍ଧି ଖାଇବେ। ଏମାନଙ୍କର ଗଞ୍ଜ ନାଇଁ ନ, ଏମାନଙ୍କର ଚୁଲ୍ହା ନାଇଁ ନ। ଏକ ମିନିଟ ଟିକେ ଅଟକ ଦିଦି। ଏମାନଙ୍କର ଚୁଲ୍ହା ନାଇଁ ନ, ଏମାନଙ୍କର ରାନ୍ଧି ଖାଇବା ପାଇଁ ଜାଗା ନାଇଁ ନ। କାର ଘରେ ଏମାନେ ରାନ୍ଧି କରି ଖାଇବେ?
ସରପଞ୍ଚ ମଲା ସରପଞ୍ଚ।
ଏମାନେ ନାଇଁ, ସେ ଜିନିଷଟା ଆପଣଙ୍କର କଲେକ୍ଟର କହି ନାଇଁ। ମ୍ୟାଡାମ ଶୁଣୁନ୍, ଆପଣ ଏ କଥା ନାଇଁ କହୁନ୍। ଆପଣ ରେଡ କ୍ରସ ରୁ କାଣା କହିଛନ୍ ଲେଖିଲେ ରେଡ କ୍ରସ କେ? ଏକ ମିନିଟ ଟିକେ ଅଟକ। ଏମର୍ଜେନ୍ସି ବାଲା କେ କହୁନ୍, ଏମର୍ଜେନ୍ସି କାମ କରୁନ୍। ଆପଣ ଲେଖିଦେଲା ନାଇଁ କାମ ଦିଏ।
କାଣା କରା ହେଇଛି?
ଆପଣଙ୍କ ଡିଏଫଓ କେ କହୁନ୍, ପହଲା ଡିଏଫଓ ନେଇକି ଆସିଲେ। ଡିଏଫଓ ଆସିଲେ କେ ବୋଲି?
ସରପଞ୍ଚ ଆଜ୍ଞା କେ କହେନି ଯେ କାଁ ବୋଇଲେ ଫରେଷ୍ଟ ବାଲେ କେ।
ଏବେ ଆମେ, ଦିଦି ଟିକେ ଟିକେ, ଆମେ ଲୋକର ତାଙ୍କର ସେ ସମସ୍ୟା ଉଠାଉଛୁ ଯେ ଏମାନେ ପାଣି ପିଇବା ପାଇଁ ଗ୍ଲାସ ନେଇ, ତାଙ୍କର ଗ୍ଲାସ କେ ହାତୀ ଭାଙ୍ଗିଦେଲା। ଇମାନଙ୍କର ଇ ଛୁଆର ପଢବା ପାଇଁ ବହି ନି, ଇ ଛୁଆର ବହି କେ ହାତୀ ମାରିଦେଲା, ମିଲିଗଲା। ରାନ୍ଧି ଖାଇବା ପାଇଁ ଏମାନଙ୍କର ଗଞ୍ଜ ନି ନ। ଆପଣ କାଣା ବ୍ୟବସ୍ଥା କରିଛନ୍?
କିଛି ନି ନ ଆଜ୍ଞା, ଇତାର।
ଏବେ ଇ ଶୀତରେ ଆପଣ ଗୋଟେ କଥା କହୁନ୍, ଆପଣ ରେଡ କ୍ରସ ର କଥା କହୁନ୍, ଇମାନଙ୍କର କମଲ ଗୋଟେ ଦିଆ ହେଇଛି କେଁ? ଆପଣଙ୍କର ମୁଇଁ ଚେକ୍ କରମି, ଆରଟିଆଇ ରେ ଆପଣ ମତେ ଦେବେ, ଆପଣ କାଁ କାଁ ରେକମେଣ୍ଡ କରିଛନ୍।
ଚେକ୍ କର।
ଏକ ମିନିଟ ଟିକେ ଅଟକ, ଟିକେ ଅଟକ। ଆପଣ ଇମାନକେ କମଲ ଯୋଗେଇ ଦଉନ୍, ଇମାନକେ ଗଞ୍ଜ ଖୁରି ଯୋଗେଇ ଦଉନ୍, ଇମାନକେ ବାଲ୍ଟି ବୁଲଟା ଯୋଗେଇ ଦଉନ୍, ଇମାନକେ ଖଟ ପିଣ୍ଡା ଯୋଗେଇ ଦଉନ୍। ଆରେ ଆମର ଘର ପଡ଼ିଥିଲା, ମୁଇଁ ଜାନିଛେ। ଆମେ ଗୁଟେ ଅଣ୍ଡରୱେୟାର, ଗୁଟେ ସାର୍ଟ ପ୍ୟାଣ୍ଟରେ ଆମେ 7-7 ଦିନ, 8-8 ଦିନ ରହିଛୁ।
ମୋର ଘର ଯେତେବେଳେ ପଡିଲା, ଦିଲ୍ଲୀରୁ ମୋର ସାଙ୍ଗମାନେ କପଡ଼ା ଲତା ଆଣିକି ଆସିଲା, ତାପରେ ମୁଇଁ ପିନ୍ଧିଛେ। ତେଣୁକରି ଏଙ୍ଗର ମୋର ଅଛି ଆପଣମାନଙ୍କର ସମ୍ମୁଖରେ, ଏ ତ ଆପଣମାନେ ମୋର ଶତ୍ରୁ ନୁହେଁ ସେ। ବଟ୍ ଆପଣ ପ୍ରମ୍ପ୍ଟ ଆକ୍ସନ ନାଇଁ ହେବାର ମ୍ୟାଡମ। ମୁଁ ଦେଖୁନ୍, ଆପଣ ଜଗେଇଲେ, ଲୋକକେ ଜଗେଇଲେ, ବଟ୍ ହାତୀକେ ବଚେଇ ପାରିଲେ କେଁ ଲୋକର ଘର ଭାଙ୍ଗବାରେ? ବୋଲେ ଜଗେଇ କରି ନି ଜଗେଇ କାଁ ମତଲବ ଅଛି?
ଆଜ୍ଞା ସର।
କେବି ସିଂ ଜଗେ କौन କେବି ସିଂ ଆସବାର ଯୁଗ ଭାଇ ଲୋକମାନେ।
ମୁଇଁ କହେସି କହେବ। ମୁଇଁ ସରପଞ୍ଚ କେ ଆଜ୍ଞା, ସରପଞ୍ଚ କେ ମକେ ଚାହା ଟିକେ ଆଣି ଦେଇଛି ତ କି 10 ଟଙ୍କା ବିସ୍କୁଟ ଗୋଟେ ନେଇ ମିଲଲା କେ ଆଜ୍ଞା ବୋଇଲି ଯେ ମୁଇଁ ଚାହିଁ ଆମେ ମୁଇଁ ଗରିବ ଘରେ ଆସ ବୋଇଲେ ଆଜ୍ଞା।
ଏବେ ଆପଣଙ୍କର ମୁଇଁ ଅନୁରୋଧ କରୁଛେଁ, ଆପଣଙ୍କର ଏଇଟା କାଣା କି ଆମର ଯେନ୍ ବଙ୍ଗଲା ଅଛି, ଆପଣ ଏଇ ବଙ୍ଗଲାରେ ରିଲିଫ କ୍ୟାମ୍ପ ବନଉନ୍, ନି ତ ଆପଣଙ୍କର ଅଫିସ ଭିତରେ relief camp, immediate relief camp ବନଉନ୍। ଏଇ ପ୍ରକାର ଛତ ସୁତା କରି କରି ଇ ମାନେ ଘର ଯେତେ ଦିନ ତକ ନାଇଁ ବନବା, ଏଇ ଲୋକମାନେ ଇନେ ରହିବେ। ଆର୍ ଇନେ ପଢବା କାଜେ ଏଇ ଛୁଆ ମାନେ ଯଦି ଥିବେ ବୋଲେ ମାଷ୍ଟର ବି ଆପଣ ଆଣିକରି ଆସିବେ।
ହାତୀ ଯେତେ ଦିନ ଆସିଲାନ, ମୁଇଁ ପ୍ରତ୍ୟେକ ଗାଁରେ କହୁଛି, ଯଦି କିଏ ଆମର ସାଙ୍ଗେ ଯିବାର ଲାଗି ଚାହୁଁଛି ମୁଇଁ ଗାଡ଼ି ନେଇକିନା
ମ୍ୟାଡମ, ଆଚ୍ଛା।
ଆପଣ କହୁଛନ୍ ଆଜ୍ଞା, କେନ୍ ଆନିକରି ନେଇ ହେବା।
ଠିକ ଅଛି, ଇ ଲୋକମାନେ, ଏକ ମିନିଟ, ଠିକ ଅଛି ମ୍ୟାଡମ, ଇ ଲୋକମାନେ ଆସିବାକେ ନାଇଁ ଚାହବା। ଇ ଲୋକମାନେ ଅଲ୍ଟରନେଟିଭ କାଣା ବନ୍ଦୋବସ୍ତ ଅଛି?
ଆମେ ପାଖର ସ୍କୁଲରେ ବି କହିଦେବା ଲାଗି କହୁଛୁ, ଯେନ୍ ଯେନ୍ ପାଖେ ଯାହା ବିଲ୍ଡିଂ ମାନେ ଅଛି, ସରପଞ୍ଚ ସାଙ୍ଗେ କହିକିନା।
ରିଲିଫ କରାହେଇছে ସ୍କୁଲରେ, କୁହାହେଇছে ନା ତମର?
ନି କହିବାର ଆଜ୍ଞା।
ଆଚ୍ଛା, ଶୁଣ, ମୁଇଁ ଗୋଟେ କଥା ପଚରଉଛେଁ ତମକେ। ମେନକା ମଲ୍ଲିକ ଦୂର ସ୍କୁଲରେ ରହିଲେ ତମେ ଯିବ କାଁ, ଯାର ମାନେ ଘର ଭାଙ୍ଗିଛେ?
ମଲ୍ଲିକ ଦୂର ଆଜ୍ଞା।
ସ୍କୁଲ ନି ଭାଙ୍ଗେ। ଶୁଣ ଶୁଣ, ଇଆଡ଼େ ଆମକେ ପ୍ରଶାସନ କେ ସବୁବେଲେ ଦାୟୀ କଲେ ନି ହୁଏ, ଆମର ଲୋକମାନଙ୍କର ବିହେଭିୟର ବି ବଦଳାଇବାକେ ପଡବା। ତମେ କହିବ ଫରେଷ୍ଟ ଅଫିସ କେ ନେଇ ଆସୁ, ତମେ କହିବ ସ୍କୁଲ କେ ନେଇ ଯାଅ ବୋଲେ ତମେ କେନେ ଯିବ? ସ୍କୁଲ ଭାଙ୍ଗି ଦିଛେ, ସୁବିଧା କରାହେବା ଅନ୍ୟ ଜାଗା। କେନ୍ ଜାଗା ସୁବିଧା କରାହେଲେ ରହିପାରବ କେ?
କିନ୍ତୁ ବାହାରିବାର ଲାଗି ଇହାଦେ ଗୋଟେ ଲୋକ କହୁଛେ ସେନକେ ନି ବାହାରବାର। ମୁଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସବୁ ଗାଁକେ ଟଚ୍ କରମି, ଯାର ବି ଚାଲ ମୁଇଁ ଗାଡ଼ି ଧରିକିନା ଆସିଛେ, ଯିଏ ବି ଜଣେ ବାହାରୁଛେ ବୋଲେ ମୁଇଁ ନିଜେ ନେଇକିନା ଯିବି ବୋଲି କହୁଛି।
ଆଚ୍ଛା, ଶୁଣ ଶୁଣ ଶୁଣ, ତମେ ଏବେ ଦେଖ, ଦୁଇ ଚାରିଟା ଜିନିଷ ଅଛି। ଯେତେ ଦିନ ତକ ତମେ ରିଲିଫରେ ରହିବ, ତମକେ ରିଲିଫ ମିଲବା, ତମର ବନ୍ଦୋବସ୍ତ ବି ସରକାରର ମୋଟ ଟେନସନ ଗୋଟେ ରହିବା। ଆର୍ ଏନ୍ତା ଘରେ ଘରେ କାର କକା ବାବା ଘରେ ତମେ ଆଡଜଷ୍ଟ କରବ, ଏଇଟା ତମର ମାନଙ୍କର ବି ଭୁଲ ହଉଛି, ବୁଝ କି ନି? ଆମେ ଏଇନା କଲେକ୍ଟର ମତେ କହିଲା, ଆପଣ ଅଫିସ ମାନେ ସ୍କୁଲ ଛାଡ଼ି ଦଉନ୍, ଛୁଆମାନଙ୍କର ପଢା ଡିଷ୍ଟର୍ବ ହଉଛି। କଲେକ୍ଟର ସାଙ୍ଗେ ତୁ ତୁ ମେ ହେଇଗଲୁ, ଦେବରାଜ ମିଶ୍ର ସାଙ୍ଗେ। ସ୍କୁଲ ନେଇ ଛାଣୁ, ଯେତେ ଦିନ ତକ ଆମର ଘର ରେଡି ନି ହେବା ସେଦିନ ତକ ଆମେ ସ୍କୁଲ ନେଇ ଛାଣୁ। 13 ମାସ ଆମେ ରହିକରି ରହିନୁ, ନାକେ ଦମ କରି କରି ରହିନୁ। ତମେ କେନ୍ ଜାଗାରେ ତମକେ ରହିବାକେ ପଡବା, ବୁଝିପାରୁଛ କି ନି? କେନ୍ ଜାଗାରେ ତମକେ ଏବେ ଗୋଟେ କାମ କର, ମୁଇଁ ଆପଣକେ ଅନୁରୋଧ କରୁଛେ, ମୁଇଁ ଆଜି ମେମୋରାଣ୍ଡମ ଧରିକରି ନେଇ ଆସି, ନେକ୍ସଟ ଟାଇମ୍ ଗାଁ ପୁରା ଅଞ୍ଚଳ ସବୁ ଲୋକକେ ଆଣିକରି ଆସିବି। ଯେହେତୁ ମୁଇଁ ଡିଏଫଓ ଅଫିସ ଘେରାଉ ନି କରିଛେ, ଇ ଫରେଷ୍ଟ ଅଫିସ ହିଁ ଘେରାଉ କରବି, ଡିଏଫଓ କହିବେ ଏନକେ ଆସିବି। ଏଇଟା ଆମର ଡିମାଣ୍ଡ ରହିବା। କାଁ ଯେ ମୁଇଁ 90 କିଲୋମିଟର ଏଇ ଲୋକମାନକେ ଧରିକରି ଗରିବ ଲୋକମାନକେ ନେଇକରି ନେଇଯାଏ, ମନେ ପଇସା ନେଇ ନ, ଲୋକମାନଙ୍କର ବି ପଇସା ନେଇ, ବୁଝିପାରୁଛନ୍? ଆଜି ଯେନ୍ ଖର୍ଚ୍ଚା ବାର୍ଚ୍ଚା ଆଜି ମାନଙ୍କର ପାଇଁ ରନ୍ଧା ବନ୍ଦୋବସ୍ତ ବି ନେଇ ହେବା। ଆପଣ ହୋଟେଲରେ କହୁନି ମାନେ ଖାଇ ଖୁଆ କରିଥିବେ, ଆପଣ କହିଦଉନ୍, କହିଦଉନ୍। ନାଇଁ, ଟିକେ ଟିକେ ଅଟକ। ଏବେ ଆର୍ ଗୋଟେ କଥା ମୁଇଁ କହୁଛେ, ଆପଣଙ୍କର ଡିଏଫଓ ଆପଣ ଉପସ୍ଥିତ ରହୁନ୍, ମୁଇଁ ଉପସ୍ଥିତ ରହିମି, ଆମର ଏଲଡିଏ ଟିମ୍ ଆର୍ ଇ ବେନିଫିସିଆରୀ ମାନେ ଲୋକମାନେ ଉପସ୍ଥିତ ରହମା। ଗୋଟେ ଦିନ ଆମେ ମିଟିଂ କରିନୁ, ମୁଇଁ ସାଇଡରୁ ମୁଇଁ ବସବି, କଥା ହେବି, ଠିକ ଅଛି? ଏବେ ମୁଇଁ ଦାଦା ଦେଖୁନ୍, ଆମେ ଆପଣଙ୍କର ଆମର ରେସ୍ପେକ୍ଟ ବି ଅଛି, ହେଲା। We don't want here to come to humiliate you people. We know you are not Superman. You don't have such much authority.
ହ୍ୟୁମିଲିଏଟ୍ ହେବାର ଆମେ ଯଦି ମୋର ଡ୍ୟୁଟି ମୁଇଁ ଯଦି 100% କରିଛେ, ମୁଇଁ ହ୍ୟୁମିଲିଏଟ୍ ନାଇଁ ହୁଏ ବୋଲି ମୁଇଁ ଚିନ୍ତା କରୁଛି।
ଆପଣ ନାଇଁ, ଶୁଣନ୍ତୁ ମ୍ୟାଡମ, ଆପଣ ଦେଖୁନ୍, ଆପଣ ଗୋଟେ କଥା ଯେନ୍ କହୁଛନ୍, ଆପଣ କାଲିକା ଆପଣ ନେଇକରି ଗଲେ, you don't think that you are late?
ନାଇଁ, ମୁଇଁ ଚାଉଲ ନାଇଁ ଆଜ୍ଞା, ମୁଇଁ କହୁଛେ ଇହାଦେ ମୁଇଁ ଚାଉଲ ନାଇଁ, ମୁଇଁ ନାଇଁ ଚାଉଲ କି ମୁଇଁ ଡାଲି ନାଇଁ ଦେଇ, ସରପଞ୍ଚ ନିଜେ ଦେଇଛନ୍। କିନ୍ତୁ ଯେତେବେଲେ କଣ୍ଟାକ୍ଟ କରବାର କଥା, ମୋର ଲେଭେଲରେ ମୁଇଁ ଯେତେବେଲେ ପାଉଛେ, ମୋର କାମ ହଉଛେ ମୁଇଁ ରେଞ୍ଜ ଅଫିସରଙ୍କୁ ଜଣାବି। ମୁଇଁ ଯଦି 100% ମୋର କାମ କରିଛେ, ମୁଇଁ କାହିଁକି ନାଇଁ ଡରେ କି ହ୍ୟୁମିଲିଏଟ୍ ନାଇଁ।
ନାଇଁ, ଡରବାର କଥା, ହ୍ୟୁମିଲିଏଟ୍ ହେବାର କଥା ନାଇଁ ପଡବାର କଥା ପଡ଼ିଛେ ଯେ ଆପଣଙ୍କର ରେସ୍ପନ୍ସିବିଲିଟି, ଆପଣଙ୍କର ଡ୍ୟୁଟିଟା ଆପଣ ପ୍ରପର।
ଟାଇମଲି କରବାର।
ଆମେ ଲୋକମାନଙ୍କ ଲାଗି ଅଛୁ।
ଆପଣ ଦେଖୁନ୍, ଏବେ ଆପଣ ହ୍ୟୁମିଲିଏଟ୍ କରୁଛନ୍, ଆପଣ ଗୋଟେ କଥା କହୁଛନ୍, ଆପଣ ଫରେଷ୍ଟର ଅଛନ୍, ଆପଣ 5 ବର୍ଷ ହେଲା ଇନ ଅଛନ୍, ଠିକ ଅଛି? ଏବେ ଗୁଟେ ଘର ବଚେଇ ପାରିଲେ କି ଆପଣ?
ମୁଇଁ ଖୁସି ଆଜ୍ଞା।
ନାଇଁ, ଗୁଟେ ଘର ବଚେଇ ପାରିଲେ କେଁ?
ଚାର ଲୋକକେ ବଞ୍ଚେଇ।
ଗୁଟେ ଘର ବଚେଇ ପାରିଲେ କେଁ?
ଆଜ୍ଞା, ମୁଇଁ ଚାରିଟା ଜୀବନ ଚାରିଟା ଜୀବନ।
ଗୁଟେ ଘର ବଚେଇ ପାରିଲେ କେଁ? ଗୁଟେ ଘର ବଚେଇ ପାରିଲେ କେଁ? ଗୁଟେ ଘର ବଚେଇ ପାରିଲେ କେଁ?
ଗୁଟେ ନାଇଁ, ବହୁତ ଘର ବଞ୍ଚେଇଛେ ଆର୍ ଚାରିଟା ଜୀବନ ବି ବଞ୍ଚେଇଛେ। ଚୌକପଡ଼ାର ପଛରୁ ଏନ୍ତା ହାତୀ ଘେରି ଦେଇଥିଲା।
ଆପଣ ମାନେ ଶୋଇ କରି ରହୁଛନ୍।
ହାତୀ ଘେରି ଦେଇଥିଲା।
ଆପଣ ମାନେ ରାତି ଶୋଇ କରି ରହୁଛନ୍, ଆପଣ ସେ କଥା ନାଇଁ କହୁନ୍। ଆପଣଙ୍କର ୱାଚର ମାନେ ଯାଇକରି ଅଛନ୍। ଆପଣ ଯଦି ଏତ୍କି ଛାତି, ଆମେ ବି ଛାତି
ଠିକ କଥା। ତାଲି ମାର।
କାମ କରୁଛନ୍। କଥା ଆପଣଙ୍କର ସପୋର୍ଟରେ ଆମେ କଥା କଲେ ବି ଆପଣ ଛାତି ପିଟୁଛନ୍ ଆମର ସାମ୍ନାରେ। ଆପଣ ଗୋଟେ ଘର ବଚେଇ ପାରିଲେ କି? ଫରେଷ୍ଟର ହେଇକରି ଅଛନ୍। ଆପଣ ରିଲିଫ କମଲ ବାଣ୍ଟିଲେ କେଁ? ଖାନା ଦେଲେ କେଁ? ଖାନା ରନ୍ଧା ହେଲା କେଁ? ଖାନା ରନ୍ଧା ହେଲା କେଁ?
ମା, ତୁଇ ଯଦି ଘର ଫାଙ୍କା ଲୁଟେ କଥା, ମୋର୍ ଘର କାହିଁ ବଚେଇ ପାରିଲୁ ତୁଇ? ଭିତରେ ତୁଇ କାଇଁ କରି ବମ୍ ଫଟାଲୁ? ବମ୍ ଫଟାଲୁ ବୋଲିକରି ମୋର୍ ଘର ସବୁ ପୋଡ଼ି ହେଲା।
ଏବେ ନାଇଁ, ଆପଣଙ୍କର ସାମ୍ନାରେ ଆପଣଙ୍କ ପବ୍ଲିକ କ୍ୱେଶ୍ଚନ କରୁଛନ୍, ଲୋକ କହୁଛନ୍ ଗାଁ ଭିତରେ ବମ୍ ଫଟାଲେ, you should take the precaution. ଆପଣ ପ୍ରିକସନ ନେଇ ନେଇ ତେଣୁକରି ଆପଣ ସେ ଜାଗାରେ ବମ୍ ଫଟାଲେ, ଲୋକ କହୁଛନ୍, ତେଣୁକରି ହାତୀ ଆସିଲେ। ଆପଣ କାଣା ଛାତି ପିଟିବାର କଥା ହଉଛନ୍? ହାଁ? ଏବେ ରେଞ୍ଜର ଆଜ୍ଞା, ଆମକେ we need each and everything. ମୁଇଁ ଏବେ ଫରେଷ୍ଟ ଅଫିସ ଭିତରେ ପଶବି, ଆପଣ ଏମଜି ନରେଗାରୁ ଆରମ୍ଭ କରି କରି ଆପଣଙ୍କର କେନ୍ ଜାଗାରେ କେତେ ଗଛ ଲତା ହେଇକରି ସବ୍ ଆମେ ପଶବୁ। ଏବେ ଆମକେ ନାଇଁ, ଏବେ ମୁଇଁ ଇ ଜାଗାରେ ପଶବି। ଏବେ ଆପଣ ଛାତି ପିଟିଛନ୍ ଆମର ସାମ୍ନାରେ, ଆମେ ଛାତି ପିଟିକରି ଅଛୁ। ଆପଣ ଯଦି ଆଜି ଶୁଇ ନି ଦେନୁ, ଆପଣକେ ଆରାମରେ ଶୁଇ ନି ଦଉଁ, ଆପଣ ଯଦି ନିନ୍ଦ ହାରାମ ନି କରିଦେନୁ ବୋଲେ ଆମେ ବି ଏଲଡିଏଫ ସଂଗଠନ ନୁହେଁ ସେ। ଆପଣଙ୍କର ନିନ୍ଦ ହାରାମ କରିଦେମୁ, ନିନ୍ଦ ହାରାମ କରିଦେମୁ। ଛାତି ପିଟୁଛନ୍ ଆପଣ। ଆପଣ ପ୍ରଶାସନ ଲୋକମାନଙ୍କର କ୍ଷମା ମାଗବାର କଥା। ଆପଣ ଲୋକଙ୍କୁ କ୍ଷମା ମାଗବାର କଥା। ଛକରେ ରହି ଟିକେ କ୍ୟାମେରା ଦେଖ, ଇଆଡ଼େ କ୍ୟାମେରା ଦେଖ, କେନେ ଯାଇକି ରହୁଛନ୍ ମ୍ୟାଡ଼ାମ? ଆପଣ ଦେଖୁନ୍, ଆପଣ ଏଇ ପ୍ରକାର ଭାଷା ପ୍ରୟୋଗ ନାଇଁ କରୁନ୍। ଶାନ୍ତିପୂର୍ଣ୍ଣ ଆମେ କହୁଛୁ, ଛାତି କିଏ ପିଟଲା? ଛାତି କିଏ ପିଟଲା? It's a challenge to us. ବ୍ୟବହାର ଭଲ କରୁନ୍, ଛାତି ମହିଳା ବୋଲିକି ସମ୍ମାନ କରୁଛ। ଆପଣ ଡିଏଫଓ ଡାକୁନ୍। ଏନେ ସବ ବସ, ଡିଏଫଓ ଆସିଲେ ଉଠବା। ସବ ବସ। We want! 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 ଏ ବାବୁରେ, ସବ ବସ ଏଇନା। ସବ ବସ। ଡିଏଫଓ ଆସିଲେ ଉଠମା, ନାଇଁ ତ ଉଠବାର ଦରକାର ନା। ବସ ଏ ଭାଇମାନେ, ବସ। ବସ, ସବ ବସ। DFO, call your DFO. You have challenged the authority of LDA team. Call your DFO. ଆପଣ ମହିଳା ସାଇଡ୍ ରହୁନ୍। ଆପଣ ମହିଳା ସାଇଡ୍ ରହୁନ୍। ରେଞ୍ଜର, ଆପଣଙ୍କର ଅଥରିଟି ରେଞ୍ଜର ଅଛନ୍। ଆପଣ ନାଇଁ, ନାଇଁ, ଆପଣ ନାଇଁ। ଆପଣ ଘର ବଚାବାର ନାଇଁ। We want! We want! ମଳା କେବନି ରଡ଼ି ଟିକେ କହ। We want! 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 Hey, Latur forester down, down!
Down, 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 down!
Latur forester down, down! Down, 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 down! Hey, Latur forester ଥୁ, ଥୁ! ଥୁ, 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 ଥୁ! Latur forester ଥୁ, ଥୁ! Latur forester ହାୟ, ହାୟ!